ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ନୀତି ନିୟମକୁ ମଧ୍ୟ ବଦଳାଯାଇଛି, କିନ୍ତୁ ସବୁ ପରେ ବି କିଭଳି ଭାବେ ପୁରା ନୀତି ନିୟମ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା କହିବାକୁ ପଡୁଛି ଯେ ବର୍ତ୍ତମାନ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଏକଥା ସ୍ପଷ୍ଟ ଭାବେ ମନେ ହେଉଛି। ଏଇଥିପାଇଁ ଯେ ପିଲାମାନେ ଏବେ, ଛାତ୍ରଛାତ୍ରୀମାନେ ଏବେ ସିଧାସଳଖ କପି ଉପରେ ନିର୍ଭର କରୁଛନ୍ତି। ଏଭଳି ଅନେକ ଚିତ୍ର ଆମକୁ ଆମ ପାଖରେ ଆସି ପହଞ୍ଚିଛି, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ। କିନ୍ତୁ ତା ପୂର୍ବରୁ ଆଲୋଚନାକୁ ଯିବା ପାଇଁ ଚାହିଁବେ। ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା, ଅଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ନନ୍ଦ, ଶିକ୍ଷାବିତ୍। ଅଶୋକ ସାମଲ ଅଛନ୍ତି ବରିଷ୍ଠ ବିଜେଡି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗଣେଶ୍ୱର ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଶିକ୍ଷା ବ୍ୟବସ୍ଥାକୁ ଆପଣ ରାଜ୍ୟରେ ଦେଖୁଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଅନେକ ସଂସ୍କାର ଆଣିଛନ୍ତି ଶିକ୍ଷା ବ୍ୟବସ୍ଥାରେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିଛି ଏବଂ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତି ଏବଂ ଯେଉଁ ଶିକ୍ଷିତ ହେବାର ନିଶା ବ୍ୟବସ୍ଥାରେ ଅନେକ ସୁଦୃଢ଼ ଆସିଛି। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖେଇବେ ଆଉ କିଛି ସମୟ ପରେ ଯେ କିଭଳି ଭାବେ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ନୀତିରେ କିଭଳି ଭାବେ ଗୋଟେ ବଡ଼ ବିଭ୍ରାଟ ହେଇଛି। ମୁଁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା କିପରି ରହିଛି?
ଆଜିର ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ହେଉଛି ଆଲୋଚନା ପରୀକ୍ଷା ପରିଚାଳନାରେ ବିଭ୍ରାଟ। ଏବଂ ଏହା ସତ୍ୟ ଯେ କପିକୁ ପ୍ରଶ୍ରୟ ଦିଆଯାଉଛି, ପିଲାମାନଙ୍କ କପି କରିବାର ମାନସିକତାରୁ ଏପର୍ଯ୍ୟନ୍ତ ଓହରି ନାହାନ୍ତି। କିଛି ପିଲାଙ୍କର ସେ ମାନସିକତା ଅଛି ଯେ ସେମାନେ ପାଠ ପଢ଼ି ନାହାନ୍ତି, ପ୍ରସ୍ତୁତ ହୋଇନାହାନ୍ତି ଏବଂ ଅସାଧୁ ଉପାୟରେ ପରୀକ୍ଷାରେ ବସୁଛନ୍ତି, ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ତା ସହିତ ସବୁଠୁ ବେଶୀ କଷ୍ଟ ଦେଉଛି ଯେ କିଛି ବ୍ୟକ୍ତିବିଶେଷ ଶିକ୍ଷକମାନେ ମଧ୍ୟ ଇଏ କାର୍ଯ୍ୟରେ ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ବାଲିଶଙ୍କରାର ଘଟଣା ସୁନ୍ଦରଗଡ଼ ଜିଲ୍ଲାର, ସେଠି ପିଲାମାନଙ୍କଠୁ ପଇସା ଆଦାୟ କରାଯାଉଛି। ଆମେ ତୁମକୁ ସାହାଯ୍ୟ କରିବୁ, ତୁମକୁ ଆଗତୁରା ପ୍ରଶ୍ନପତ୍ରରେ ସାହାଯ୍ୟ କରିପାରୁ ବା ପରୀକ୍ଷା ହଲ୍ରେ ତୁମେ କପି କରୁଥିଲେ ଆମେ ତାକୁ ଦେଖି ଆଖି ବୁଜି ରହିପାରୁ ବା ପରବର୍ତ୍ତୀ ଅବସ୍ଥାରେ ଆମେ ମୂଲ୍ୟାୟନ କ୍ଷେତ୍ରରେ ତୁମକୁ ସାହାଯ୍ୟ କରିପାରୁ, ତୁମେ ଆମକୁ ପଇସା ଦିଅ, ଚାନ୍ଦା ଦିଅ। ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ, ଏଇଟା ଆଠୁ ଲଜ୍ଜାଜନକ କଥା ଅଧିକ କିଛି ନଥାଇପାରେ। ସେ ସଂକ୍ରାନ୍ତରେ ଯାହା ତଥ୍ୟ ଆସିଛି ଯେ ପୋଲିସ ଧରିଛି ଏବଂ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତନ୍ତୀକୁ ଯିଏ ଏକଥା ଜଣେଇଲେ, ସେ ହୁଇସିଲ ବ୍ଲୋଅର ହେଇ ଏକଥା ଜଣେଇଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। କାର୍ଯ୍ୟାନୁଷ୍ଠାନ ତ ହେଲା ଭଲ କଥା, କିନ୍ତୁ କଥାଟି ହେଉଛି ଯୋଡ଼ିଏ। ଏକ, ପିଲାମାନେ କାହିଁକି କପି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଶିକ୍ଷକମାନେ ଏହାକୁ ଏକ ଅପରାଧ ଜାଣି ସୁଦ୍ଧା, କପି କରିବା ସବୁବେଳେ ଅପରାଧ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ୱତନ୍ତ୍ର ଆଇନ ନଥିବାରୁ ସମସ୍ୟା ସୃଷ୍ଟି ହେଉଥିଲା। 1988 ମସିହାରେ ମୋର ସୌଭାଗ୍ୟକୁ ସେତେବେଳେ ମୁଁ ବିଧାନସଭାର ସଭ୍ୟ ଥିଲି, ଶ୍ରୀଯୁକ୍ତ ଯଦୁନାଥ ଦାସ ମହାପାତ୍ର ଶିକ୍ଷାମନ୍ତ୍ରୀ ଥିଲେ। ସେହି ସମୟରେ ଏଇ ଯେଉଁ କପି ନିରୋଧ ଆଇନ ଆସିଲା 88 ମସିହାରେ, ଏବଂ ଯେଉଁଥିରେ ଅତି ସ୍ପଷ୍ଟ ଭାବରେ କୁହାଯାଇଛି ଆପଣ ଏଇ ଯେଉଁ କପି କରିବା ବ୍ୟକ୍ତିମାନଙ୍କ ମାନେ କେଉଁ କାର୍ଯ୍ୟ କଲେ, ଅପରାଧ କଲେ ସେଥିରେ ଆପଣ ଅପରାଧୀ ବୋଲି ମାନେ ନିର୍ଦ୍ଧାରିତ ହେବେ, ସେ କଥା କୁହାଯାଇଛି, ତାର 9 ଧାରାରେ କୁହାଯାଇଛି ଏବଂ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ କରାଯାଇପାରେ ପ୍ରମାଣିତ ହେଲେ। ଏବଂ ଏଥିରେ ଛାତ୍ର, ଶିକ୍ଷକ, ପରୀକ୍ଷା ଯିଏ ଅଛନ୍ତି ଅଧୀକ୍ଷକ, ସୁପରିଟେଣ୍ଡେଣ୍ଟ, ଇଏ ସମସ୍ତଙ୍କୁ ମଧ୍ୟ ଦୋଷ ପ୍ରମାଣିତ ହେଲେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। କିନ୍ତୁ ଆମେ ଦେଖୁଛୁ ଇଏ ଆଇନ ସତ୍ତ୍ୱେ ଲୋକଙ୍କ ମାନେ ପରିବର୍ତ୍ତନ ହଉନାହିଁ, ଅର୍ଥାତ୍ ଆଇନ ଆମ ପ୍ରତି ଲାଗୁ ହବ ତାଙ୍କର ଇଏ ଭୟଟା ନାହିଁ। ତେଣୁ ଆଇନଟି ଅଛି, ଆଇନଟିକି କାର୍ଯ୍ୟକାରୀ କରିବାରେ ଯଦି ଆମର ସେଇ ନିଷ୍ଠା, ସେଇ ଦୃଢ଼ତା ରହନ୍ତା, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟିଏ ଡେଟରେଣ୍ଟ ଭାବରେ, ପ୍ରତିରୋଧକ ଭାବରେ କାର୍ଯ୍ୟ କରନ୍ତା। ମୁଁ ଭାବୁଛି ସେଇଠି ତ୍ରୁଟି ରହିଯାଇଛି।
ଯାହାଫଳରେ ଆଇନ ସତ୍ତ୍ୱେ ଆଇନକୁ ଅଣଦେଖା କରି ଅସାଧୁ ଉପାୟରେ ପରୀକ୍ଷାରେ ବସିବା ଏବଂ ଅସାଧୁ ଉପାୟରେ ପରୀକ୍ଷାରେ ବସୁଥିବା ପିଲାଙ୍କୁ ସାହାଯ୍ୟ କରିବାର ଇଏ ଯେଉଁ ପ୍ରବଣତା ସେଇଟା ଆଜି ବଢ଼ିଯାଇଛି। ସେଥିପାଇଁ ମୁଁ ଏତିକି କେବଳ କହିବା ପାଇଁ ଚାହେଁ ଯେ ଆହୁରି ଅଧିକ ତତ୍ପରତା ଦରକାର ପଡୁଛି। କେବଳ ଆଇନ କରିଦେଲେ ହେବନି, ଆଇନର ଯେପରି ଅନୁପାଳନ କରାଯାଇପାରିବ ତା ପ୍ରତି ମଧ୍ୟ ସମାନ ଗୁରୁତ୍ୱ ଦେବା ଉଚିତ। ଆଉ ତା ନହେଲେ ଆଇନଟା କେବଳ ଆଇନ ବହିରେ ରହିଯିବ।
ଶ୍ରୀଯୁକ୍ତ ବେହେରା, ଯୋଉ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା କଥା, ଯୋଉ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆସିବା କଥା, ଯେଉଁଭଳି ଭାବେ ଶିକ୍ଷାର କ୍ୱାଲିଟିକୁ ପିଲାଙ୍କ ପାଖରେ ପହଞ୍ଚାଇବା କଥା, ପିଲାଙ୍କ ପ୍ରତି ମୋମେଣ୍ଟରେ ପ୍ରତି ମନ୍ଥଲି ଯୋଉ ଏକ୍ଜାମ କରାଯିବା କଥା ଏବଂ ସିଧାସଳଖ ପିଲାମାନଙ୍କର ଜ୍ଞାନକୁ ନିର୍ଣ୍ଣୟ କରିବା କଥା, ସେଇଭଳି ଭାବେ ଶିକ୍ଷା ଶିକ୍ଷକମାନେ
ଧନ୍ୟବାଦ, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ, ଆପଣ ତାର ମୂଳକୁ ଯିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଏ ସମସ୍ୟା ସୃଷ୍ଟି ହେଉଛି, ଏଥିରେ ଆମର କଣ ଭୂମିକା ନାହିଁ?
ଏକଦମ
ଆମର ନିଶ୍ଚୟ ଭୂମିକା ଅଛି। ବର୍ତ୍ତମାନ ଆମ ସହିତ ଆଜିର ଆଲୋଚନାରେ ଅଛନ୍ତି ଓସ୍ତାର ଜଣେ ପ୍ରତିନିଧି, ସେ ଜଣେ ଶିକ୍ଷକ ବନ୍ଧୁ, ସେ ନିଶ୍ଚୟ କହିବେ କାହିଁକି। ଆପଣ ଦେଖିବେ ପିଲା ପ୍ରସ୍ତୁତ ହେଇପାରୁନି କାହିଁକି, ଦିଟା କାରଣ ହେଇପାରେ। ଆଇଦର ସେ ପିଲାଟି ନିହାତି ଗଧ ପିଲା ହେଇଥିବ, ତାର ମେଧା ଅତ୍ୟନ୍ତ ଦୁର୍ବଳ ଥିବ, ବା ତାର ମେଧା ଥିଲେ ମଧ୍ୟ ସେ ସୁଯୋଗରୁ ବଞ୍ଚିତ ହଉଥିବ, ଏବଂ ସୁଯୋଗରୁ ବଞ୍ଚିତ ହେଇଥିବା ଜଳ ଜଳ ସ୍ପଷ୍ଟ।
ଏକଦମ ୟେସ୍
କାରଣ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଶିକ୍ଷକ ବନ୍ଧୁମାନେ ପ୍ରାୟ ବର୍ଷରେ ପ୍ରାୟ 5 ମାସରୁ 6 ମାସ ସମୟ ରହିଲେ ଆନ୍ଦୋଳନରେ। ତାଙ୍କ ସେମାନେ କଣ ଆନ୍ଦୋଳନ କରିବା ପାଇଁ ଜନ୍ମ ନେଇଛନ୍ତି ନା ଆନ୍ଦୋଳନ କଲେ ସେମାନେ ସ୍ୱତନ୍ତ୍ର ଗୋଟେ କିଛି ସ୍ୱୀକୃତି ପାଇବେ, ସମ୍ମାନ ପାଇବେ? ଆନ୍ଦୋଳନ କରିବାକୁ ତାଙ୍କୁ ବାଧ୍ୟ କରାଯାଉଛି। ସରକାର ତାଙ୍କ ପ୍ରତି ଶଠତା ଆଚରଣ କରୁଛି, ଯାହା ଫଳରେ ସେମାନେ ଆପଣ ଦେଖୁଛନ୍ତି ଏ ଯୋଉ ଶିକ୍ଷକ ମାନଙ୍କର ଦୁଇ ଭାଗରେ ସେମାନେ ବିଭକ୍ତ ଥିଲେ।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଯୋଉ ଶିକ୍ଷା ଯୋଗାଇ ଦେବା କଥା, ଯୋଉ କ୍ୱାଲିଟି ଶିକ୍ଷାର ଆବଶ୍ୟକତା ଅଛି, ୟେସ୍
ଇଏ ଗୋଟିଏ ଶିକ୍ଷକ ଥିଲେ ସରକାରୀ ଶିକ୍ଷକ, ବେସରକାରୀ ଶିକ୍ଷକ। ବର୍ତ୍ତମାନ ଠିକା ଶିକ୍ଷକ ନିଯୁକ୍ତ, ତାପରେ ରହିଲେ ଆପଣ ଶିକ୍ଷା ସହାୟକ, ତାପରେ ରହୁଛନ୍ତି ମାନେ ଯୋଉ ଆମର ସରକାରୀ ଶିକ୍ଷକ। ଇଏ ଗଲା ତାର ଆଉ ବର୍ଗୀକରଣ ପରେ ବର୍ଗୀକରଣ ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଏସବୁ କାହିଁକି ହଉଛି? ତା ମାନେ ଆମର ଦୋଷ ରହୁଛି, ଆମର ଅର୍ଥାତ୍ ସରକାରଙ୍କର ଶିକ୍ଷା ପ୍ରତି ଯୋଉ ଆମର ରହିବା କଥା ଦୃଷ୍ଟିଭଙ୍ଗୀ, ସେଇ ଦୃଷ୍ଟିଭଙ୍ଗୀରେ ତ୍ରୁଟି ଅଛି, ଯାହା ଫଳରେ ଆମେ ଶିକ୍ଷାକୁ ଏବଂ ଶିକ୍ଷକଙ୍କ ପ୍ରତି ଅବିଚାର କରିଚାଲିଛୁ।
ନିଶ୍ଚିତ ଭାବେ ଦୃଷ୍ଟିଭଙ୍ଗୀରେ ତ୍ରୁଟି ଅଛି। ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଗଣେଶ୍ୱର ବାବୁ। ନିଶ୍ଚିତ ଭାବେ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ଯଦି ଆପଣ ଦେଖିବେ, ଘରୋଇ ଶିକ୍ଷାନୁଷ୍ଠାନରେ ଏଭଳି ବିଭ୍ରାଟ ଦେଖିବାକୁ ମିଳୁନି, କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନରେ ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କୋକସରା ବ୍ଲକର ସନ୍ନତ ପ୍ରଧାନୀ ଅଛନ୍ତି ଆମ ସହିତ। ସିଧାସଳଖ ଜାଣିବା ପାଇଁ ଚାହିଁବି ସନ୍ନତ, ଯେ ପୁରା ଘଟଣା କେମିତି ଥିଲା, ଯେ କିଭଳି ଭାବେ କପି ଚାଲିଥିଲା?
कॉल को होल्ड पर रखा है। The person.
ବୋଧହୁଏ ଯୋଗାଯୋଗ ହେଇପାରୁନି। ଯିବା ପାଇଁ ଚାହିଁବି ଆମ ସହିତ ପ୍ରଦ୍ୟୁମ୍ନ ନନ୍ଦ ଅଛନ୍ତି ଶିକ୍ଷାବିତ୍। ପ୍ରଦ୍ୟୁମ୍ନ, ଆପଣଙ୍କଠୁ ସେଇ କଥା ଜାଣିବା ପାଇଁ ଚାହିଁବି, କେଉଁଠି ନା କେଉଁଠି ସରକାରଙ୍କର ଶିକ୍ଷାର ପ୍ରତି ଯୋଉ ଦୃଷ୍ଟିଭଙ୍ଗୀରେ ତ୍ରୁଟି ଅଛି।
ଧନ୍ୟବାଦ ସୁନୀଲ ବାବୁ, ଆପଣ ଗୋଟେ ଭଲ ଟପିକ ଟିକେ ଏଠି ଆରମ୍ଭ କରିଛନ୍ତି, ଆଲୋଚନାକୁ ନେଇଛନ୍ତି ଏବଂ ମୂଳ କାରଣ ଟିକେ ଆପଣ ଖୋଜୁଛନ୍ତି, ସେଥିପାଇଁ ବେଶୀ ବିଶେଷ ଧନ୍ୟବାଦ ଆପଣଙ୍କୁ।
ଇଏ କି ପ୍ରକାରର ଶିକ୍ଷା ମୁଁ ଜାଣିବା ପାଇଁ ଚାହୁଁଛି,
ଆପଣଙ୍କୁ ମୂଳ କଥାଟି ମୁଁ ଆପଣଙ୍କୁ କହିବାକୁ ଚାହିଁବି। କପି ଏକ ନିନ୍ଦନୀୟ ବ୍ୟବସ୍ଥା। ଆପଣ ଯେକୌଣସି ସ୍ତରରେ ଆପଣ ଆଲୋଚନା କରନ୍ତୁ, ନିନ୍ଦନୀୟ ବ୍ୟବସ୍ଥା ତ ଯିଏ ନାହିଁ ସେ ଗ୍ରହଣ କରିବ। ଆପଣ ସାଧାରଣ ଭାବରେ ଦେଖନ୍ତୁ, ଗୋଟେ କିଛି ଦଶନ୍ଧି ଧରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର କି ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥା ଗୁଡ଼ିକୁ ଗତି କରୁଛି।
ଏବେ କି ପ୍ରକାର ବ୍ୟବସ୍ଥା ଅଛି?
ମୁଖ୍ୟତଃ ଆପଣ ଲକ୍ଷ୍ୟ କରନ୍ତୁ, ଗତ 3 ବର୍ଷ ଧରି ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ଗୋଟିଏ ମାପକାଠି ଧରାଯାଇଛି, ପରସେଣ୍ଟେଜ ଅଫ ରେଜଲ୍ଟ।
ୟେସ୍ ୟେସ୍
ଯଦି ପରସେଣ୍ଟେଜ ଅଫ ରେଜଲ୍ଟକୁ ଆପଣ ଧରିବେ ଗୁଣାତ୍ମକ ଶିକ୍ଷା ବୋଲି, ତାହା ଏକ ଦୁସ୍ଥ ମାନସିକତାରେ ପରିଣତ ହେଉଛି ଛାତ୍ରଛାତ୍ରୀଙ୍କ ପାଖରେ। ଆପଣ ଏଇଟାକୁ ମୁଁ ଏଇ ଧାରାରେ ଆପଣଙ୍କୁ କହିବି, ଏହା ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ପ୍ରାୟୋଜିତ ମାନସିକ ଅତ୍ୟାଚାର। କଥାଟି ଉପରେ ବାରମ୍ବାର ଗୁରୁତ୍ୱ ରଖିବେ ଆପଣ। ଏହା ଏକ ପ୍ରାୟୋଜିତ ମାନସିକ ଅତ୍ୟାଚାର କାହିଁକି କହୁଛି? ଏ କଥାଟି କିଏ କରୁଛି? ଗୋଟେ ଶିକ୍ଷାର ଲକ୍ଷ୍ୟ ହେଉଛି ତିନିଟା ଦିଗର ଅଭିବୃଦ୍ଧି, ମାନସିକ, ଶାରୀରିକ ଏବଂ ଦକ୍ଷତା ଗୁଣ।
ୟେସ୍
ମୁଖ୍ୟ ଜିନିଷଟି ହେଉଛି କଣ? ଆଧ୍ୟାତ୍ମିକ। ଏ ତିନିଟି ଦିଗରେ ଶିକ୍ଷା ପରିଚାଳିତ ହେବା ଦରକାର। ୟାର ତିନିଟାକୁ ଇଭାଲୁଏସନ କରିବା ପାଇଁ ଆମ ଶିକ୍ଷା ବ୍ୟବସ୍ଥା ରହିବା ଦରକାର। ଏ ଯୋଉ ପରୀକ୍ଷା ପଦ୍ଧତି ମଧ୍ୟ ଏ ତିନିଟାକୁ ଇଭାଲୁଏସନ କରିବା କଥା। ଆପଣ ଲକ୍ଷ୍ୟ କରିବେ, ପିଲା ତ ସବୁ ସ୍ତରରେ ସମାନ ନଥାନ୍ତି।
ତିନିଟାକର କୋର୍ଡିନେସନ ଯୋଉଠି ରହିବ, ସେଟା ମୂଲ୍ୟାୟନ ସେଇଟା ହେବା କଥା। ଆମର ଯୋଉ ପରୀକ୍ଷା ଭିତ୍ତିଟି ଅଛି, ତାହା ଏକ ମାନସିକ ପରୀକ୍ଷା ପାଇଁ କେବଳ ମାତ୍ର। ଯୋଉ ଛାତ୍ରଛାତ୍ରୀଟି ଆଜି ଦିନ ଶାରୀରିକ ଅଭିବୃଦ୍ଧି ଅଛି, ଭଲ ଖେଳି ପାରୁଛି, ସବୁ କିଛି କରିପାରୁଛି, କିନ୍ତୁ
ଶ୍ରୀଯୁକ୍ତ ନନ୍ଦ, ମତେ ଆପଣ କୁହନ୍ତୁ, ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଯୋଗେଇ ଦିଆଯାଉଛି, ଛାତ୍ରଛାତ୍ରୀମାନଙ୍କୁ ଯୋଗେଇ ଦିଆଯାଉଛି, ତାହେଲେ କପି ଉପରେ କାହିଁକି ନିର୍ଭର କରୁଛନ୍ତି? ଏଭଳି ଦୃଶ୍ୟ ଆମକୁ ପୁଣି ଥରେ କାହିଁକି ଦେଖିବାକୁ ମିଳୁଛି?
ଆପଣଙ୍କୁ ୟାର ମୂଳ କାରଣଟି ଆପଣ ଠିକ ଖୋଜୁଛନ୍ତି, କିନ୍ତୁ ମୂଳ କାରଣ ପାଇଁ ଟିକେ ସମୟ ଆପଣଙ୍କୁ ଦରକାର। ଆପଣଙ୍କର ଯେତେବେଳେ ଭାରତ ସରକାର ନ୍ୟାସନାଲ କରିକୁଲମ ଫ୍ରେମୱାର୍କ 2005 ସ୍ଥିର କଲେ, ସେତେବେଳେ ସ୍ଥିର କରାଗଲା ଯେ ସିସିଇ ପାଟର୍ନରେ ଇଭାଲୁଏସନ ହେବ। ସିସିଇଟି କ'ଣ? Continuous and comprehensive evaluation. Continuous ମାନେ ଶିକ୍ଷାବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବ।
ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଏବେ ସନତ ପ୍ରଧାନୀ ଅଛନ୍ତି ଆମ ପ୍ରତିନିଧି। ସନତ, ଜାଣିବା ପାଇଁ ଚାହିଁବି, କୋକସରା ବ୍ଲକରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଚିତ୍ର ଆମ ସାମ୍ନାକୁ ଆସିଛି ଏବଂ ଯୋଉଥିପାଇଁ ଆପଣଙ୍କୁ ମାଡ଼ ମଧ୍ୟ ଖାଇବାକୁ ପଡିଛି, ଯେଭଳି କଣ ପୁରା ଘଟଣା ଜାଣିବା ପାଇଁ ଆମେ ଚାହୁଁଛୁ ସନତ।
ହଁ ସାର୍, କୋକସରା ବ୍ଲକରେ 10ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଆମେ 4 ଗୋଟି ସେଣ୍ଟରର ଷ୍ଟିଙ୍ଗ ଅପରେସନ କରି ଭିଜୁଆଲ ପଠେଇଥିଲି ମୁଁ, ଯୋଉଟା କାମିୟାବ ଟିଭିରେ ପ୍ରସାରିତ ହେଲା ପରେ
ହଁ, ୟେସ୍।
କାଲି ଯେତେବେଳେ ଆମେ ପୁଣି ଥରେ ଅନୁଧ୍ୟାନ କରିବାକୁ ଗଲୁ ଯେ କେମିତି ଖବର ପ୍ରସାର ହେଲା ପରେ ବର୍ତ୍ତମାନ ପରୀକ୍ଷା ସେଣ୍ଟର ସ୍ଥିତି କଣ ଅଛି, ହେଉଛି ନା ନାହିଁ, କିନ୍ତୁ ସେଠି ଗଲା ପରେ ଦେଖିଲୁ ଡଙ୍ଗରିଗୁଡ଼ା ହାଇସ୍କୁଲରେ ସେଠି କୌଣସି ତାର ମାନେ ପରିବର୍ତ୍ତନ ହେଇନଥିଲା। ଆଗରୁ ଯେମିତି କପି ଦିଆହଉଥିଲା ସେମିତି ଏକା କପି ଯୋଗାଉଥିଲେ ଅଭିଭାବକ ଓ ତାଙ୍କ ସମ୍ପର୍କୀୟ ମାନେ।
ନାଇଁ, ପୋଲିସର ପିକ୍ଚର ବି ମଧ୍ୟ ସାମ୍ନାକୁ ଆସିଛି, ପୋଲିସ ମଧ୍ୟ କପି ଯୋଗାଉଛି ପିଲାମାନଙ୍କୁ।
ହଁ, ପୋଲିସ ତ ହାତ ଗୁଞ୍ଜା ନେଇ, ଅଭିଭାବକଙ୍କ ଠାରୁ ହାତ ଗୁଞ୍ଜା ନେଇ, ଯୋଉ ହୋମଗାର୍ଡ ଫୋମଗାର୍ଡ ତଳସ୍ତର ପୋଲିସ କର୍ମଚାରୀ ମାନେ ରହୁଛନ୍ତି, ସେମାନେ ହାତ ଗୁଞ୍ଜା ନେଇ ଖୋଲମ ଖୋଲା କପି ଯୋଗାଉଛନ୍ତି, ଯାହାର ଭିଜୁଆଲ ବି ମୁଁ ପଠେଇଛି।
ଆଚ୍ଛା, ଆପଣ ଆମ ସହିତ ଲାଇନରେ ରହିବେ, ମୁଁ ଯିବା ପାଇଁ ଚାହିଁବି। ଅଶୋକ ସାମଲ ଅଛନ୍ତି ବରିଷ୍ଠ ବିଜେଡି ନେତା। ଅଶୋକ ବାବୁ, ଚିତ୍ର ଆପଣ ଦେଖୁଥିଲେ ସ୍ପଷ୍ଟ ଭାବେ ଏବଂ ଆମ ପ୍ରତିନିଧି ମଧ୍ୟ ସେ ସ୍ପଷ୍ଟ କଥା କହୁଥିଲେ ଯେ ପୋଲିସ ବି ଏଥିରେ ସମ୍ପୃକ୍ତ ଅଛି, ସରକାରଙ୍କ ଆଇନ ଅଛି, ସବୁ ବ୍ୟବସ୍ଥା ଅଛି ଏବଂ ସବୁ ପରେ ବି ଏବେ ବି ଛାତ୍ରଛାତ୍ରୀମାନେ କାହିଁକି କେଜାଣି କପି ଉପରେ ପୁଣି ଥରେ ନିର୍ଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଚିତ୍ର ଦେଖିଲା ପରେ ଏକଥା ସ୍ପଷ୍ଟ ହେଉଛି ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି।
ଦେଖନ୍ତୁ, ପ୍ରଥମରୁ ଆପଣ ଆରମ୍ଭ କରିଥିଲେ ଯେ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଭୁଶୁଡ଼ି ପଡ଼ିଛି, ଆର କୌଣସି ବାସ୍ତବତା ନାହିଁ।
ଇଏ କି ପ୍ରକାର ଶିକ୍ଷା ବ୍ୟବସ୍ଥା ଆପଣ ଯଦି କହିବେ ବାସ୍ତବତା ନାହିଁ, ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ କଣ ଲାଗୁଛି?
ଇଏ ଏ କଥାରେ କିଛି ବାସ୍ତବତା ନୁହଁ।
ହଁ ହଁ,
କାହିଁକି ନାହିଁ ବୋଲି କହୁଛି, ଇଏ କପି ବନ୍ଦ କରିବା ପାଇଁ ସରକାର ଏବଂ ଏ ଯେଉଁ ଶିକ୍ଷକ ବନ୍ଧୁ ସବୁ ଅଛନ୍ତି, ଏମାନଙ୍କ ମିଳିତ ସହଯୋଗରେ ସଂସ୍କାର ଆସିଛି। ତିନି ପ୍ରକାର କୋଶ୍ଚିନ୍ ତିଆରି କରାହେଉଛି, ସର୍ଟ କୋଶ୍ଚିନ୍ ମଧ୍ୟ କରାହେଉଛି, ସବୁ ବ୍ୟବସ୍ଥା କରାହେଉଛି। କିନ୍ତୁ ଏ ପରୀକ୍ଷା ସିଷ୍ଟମଟା ତ ବଦଳା ହେଇପାରିବନି। ପରୀକ୍ଷା ସିଷ୍ଟମ ଯାହା ଥିଲା ଯେ ପରୀକ୍ଷା ହଲରେ ପିଲାମାନେ ପରୀକ୍ଷା ଦେବେ, ଇନଭିଜିଲେଟର ରହିବେ, ଏସବୁ ତାଙ୍କ ବ୍ୟବସ୍ଥା ଯାହା ଅଛି ସେଇ ବ୍ୟବସ୍ଥାଟା ଚାଲୁ ରହିଛି। ତାହା ଭିତରେ ଯାହା କହୁଥିଲେ, ଆପଣଙ୍କ ରେଜଲ୍ଟକୁ ଦେଖିବେ, 30% ଷ୍ଟୁଡେଣ୍ଟ ତାଙ୍କର କୌଣସି ପ୍ରକାର ପାଠ ସାଠ ପଢ଼ନ୍ତିନି, ସେମାନେ ପରୀକ୍ଷା ଦିଅନ୍ତି ଏବଂ ସେ ଅବସ୍ଥା ଚକ୍ରରେ ପୁଣି ଫେଲ୍ ହୁଅନ୍ତି। ରେଜଲ୍ଟ ଯାହା ଆପଣ ଷ୍ଟଡି କରିବେ। ତେଣୁ ସେଇ ସବୁ ଜାଗା ବିଶେଷ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ଘରୋଇ ସ୍କୁଲ ଯେଉଁଗୁଡ଼ିକ ଅଛି, ଆପଣଙ୍କର ଇଂଲିଶ ମିଡ଼ିୟମ କୁହନ୍ତୁ କି ଅନ୍ୟ ମିଡ଼ିୟମ କୁହନ୍ତୁ, ଭଲ ରେଜଲ୍ଟ ହେଉଛି। ସେଠି କପିର ସି ଅକ୍ଷର ନାହିଁ, ନଥାଏ।
ତାହେଲେ ସରକାରୀ ସ୍କୁଲରେ କାହିଁକି?
ଇଏ କେବଳ ହେଉଛି କୋଉଠି ନା ସରକାରୀ ସ୍କୁଲ ଏବଂ କୋଉ ଜାଗାରେ ନା ଇଣ୍ଟିରିୟର ଜାଗା, ଯୋଉ ଜାଗାରେ ରହୁଛି।
ହଁ,
ଏବଂ ଆଗେ ସବୁ ସେ କଥା ହଉଥିଲା ସହରାଞ୍ଚଳରେ, ସେ କଥା ବର୍ତ୍ତମାନ ପ୍ରାୟ ବନ୍ଦ, ପ୍ରାୟ ବନ୍ଦ।
ସହରାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସୁଧୁରିଛି।
କିନ୍ତୁ ଇଣ୍ଟିରିୟର ସ୍ଥାନରେ ଯୋଉଠି ସେଠି ଗୋଟେ ମାନସିକତା, ଯାହା କହୁଥିଲେ ଯେ ଗୋଟେ ଏତିକି ପରସେଣ୍ଟ ପାସ୍ କଲେ ଯାଇକି ତାଙ୍କୁ ଗ୍ରାଣ୍ଟ ଫ୍ରାଣ୍ଟ ମିଳିବ କି ଇତ୍ୟାଦି ଇତ୍ୟାଦି ସୁବିଧା।
ହଁ, ଆଚ୍ଛା,
ସରକାର ଯଦି ସେ ନୀତି ନିୟମ ନ କରିବେ, କି ପାଠ ପଢ଼ିବେନି, ପିଲା ପାଠ ପଢ଼ିବେନି।
ନାଇଁ, ମାନସିକତାକୁ ପରିବର୍ତ୍ତନ କରିବାର ଦାୟିତ୍ୱ କାହାର ଅଶୋକ ବାବୁ?
କିନ୍ତୁ ଏଇ ସମସ୍ତଙ୍କର, ଶିକ୍ଷକଙ୍କର ଅଛି, ଅଭିଭାବକଙ୍କର ଅଛି ଏବଂ ଯେତେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି ତାଙ୍କର ଅଛି, ସମସ୍ତ ସରକାରୀ ବ୍ୟବସ୍ଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କର ଅଛି।
ହଁ ହଁ,
କିନ୍ତୁ ତା ଦେହରେ ଦଣ୍ଡ ବ୍ୟବସ୍ଥା ବି ଅଧିକରୁ ଅଧିକ କଠୋର ହେଲାଣି। କିନ୍ତୁ ଏ କଥାଟାକୁ ଆପଣ ଗୋଟିଏ ଜାଗାରେ ଯୋଉ ହେଇଛି, ସେଠି ଦେଖାଉଛନ୍ତି ପୋଲିସ ମଧ୍ୟ ତା ଦେହରେ ସମ୍ପୃକ୍ତ। ଯେକୌଣସି ଜାଗାରେ କପି ହୁଏ, ପୋଲିସ ମଧ୍ୟ ତା ଦେହରେ ସମ୍ପୃକ୍ତ ଥାଏ ଏବଂ ସେ ଗୋଟେ ରାକେଟ ଚାଲେ ଏବଂ ସେ ରାକେଟ କିଛି ଜାଗାରେ ଚାଲିବା ପାଇଁ ପୁରା ଟୋଟାଲ ସିଷ୍ଟମଟାକୁ ଆମେ ବଦନାମ କରିବା କି ସିଷ୍ଟମଟା ଖରାପ ବୋଲି କହିହବନି।
ବାସ୍, ଆଚ୍ଛା। ନାଇଁ, ସିଷ୍ଟମକୁ ବଦନାମ କରୁନୁ, ଆମେ ଗୁଣାତ୍ମକ ଶିକ୍ଷାର କଥା କହୁଛୁ।
ସିଷ୍ଟମ ଠିକ ଅଛି। ହଁ, ଗୁଣାତ୍ମକ ଶିକ୍ଷା, ମୁଁ ତ ସେଇ କଥା କହୁଛି।
ହଁ
ଯୋଉଠି ଭଲ ପାଠ ପଢା ହଉଛି, ଆପଣଙ୍କର ଆମ କଟକରେ କେତେ ଗୁଡ଼ିଏ ସ୍କୁଲ ଅଛି କି ଭୁବନେଶ୍ୱରରେ କେତେ ଗୁଡ଼ିଏ ସ୍କୁଲ ଅଛି, ତେବେ କିଛି ନାହିଁ, ଭଲ ପାଠ ପଢା ହଉଛି, ଭଲ ରେଜଲ୍ଟ ହଉଛି, ଭଲ ଶିକ୍ଷକ ଅଛନ୍ତି, ସେଠି କପି ବି ହଉନାହିଁ, ଚାଲିଛି ସବୁ ଠିକଠାକ।
ହଁ,
କିନ୍ତୁ କିଛି ଜାଗାରେ ଏ ତ୍ରୁଟି ରହିଯାଉଛି ଏବଂ କାହିଁକି ରହୁଛି ଶୁଣନ୍ତୁ, ଏ ପୁରା ମାନସିକତା ଇଏ ଆଦିରେ ସମ୍ପୃକ୍ତ, ଶିକ୍ଷକ ସମ୍ପୃକ୍ତ, ଛାତ୍ର ସମ୍ପୃକ୍ତ, ପୋଲିସ ସମ୍ପୃକ୍ତ, ଅଭିଭାବକ ସମ୍ପର୍କ, ବ୍ୟବସ୍ଥା ସମ୍ପୃକ୍ତ।
କାହିଁକି ଅଶୋକ ବାବୁ, କାହିଁକି ଏ ତ୍ରୁଟି କାହିଁକି? ହଁ,
ତେଣୁ ଏ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ that will take some time.
ସମୟ ଲାଗିବ ଆହୁରି। ଗଣେଶ୍ୱର ବାବୁ, ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏବଂ ଏଇ ଚିତ୍ର ପରିବର୍ତ୍ତନ କରିବା ପାଇଁ ଆହୁରି ଅଶୋକ ବାବୁଙ୍କ ସରକାରକୁ ଆହୁରି ଅନେକ ସମୟ ଦରକାର, ଆବଶ୍ୟକତା ଅଛି।
ଅଶୋକ ବାବୁଙ୍କ ସହିତ ଗୋଟିଏ କଥାରେ ଅଶୋକ ବାବୁଙ୍କ ସହିତ ଗୋଟିଏ କଥାରେ ଏକମତ ଯେ ନିର୍ଦ୍ଦିଷ୍ଟ ଗୋଟିଏ ଯୋଡ଼ିଏ ଜାଗାରେ ଯଦି ଏଇ ଘଟଣା ଘଟିଲା, ସାମଗ୍ରିକ ଭାବରେ ଆମେ ଦୋଷ ଦେଇପାରିବା ନାହିଁ ବା ସବୁଠି ଯେ ଏଇ ଘଟଣା ଘଟୁଛି ଏ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ମୁଁ ଯଥାର୍ଥରେ ତାଙ୍କ ସହିତ ଏକମତ, କଥାଟିର ଯୁକ୍ତି ଅଛି, ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ଗୋଟିଏ କଥା ବିଚାରକୁ ନେବାକୁ ପଡ଼ିବ ଯେ କାହିଁକି ଏ ସମସ୍ୟାଟା କାହିଁକି ସୃଷ୍ଟି ହେଉଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ପିଲାର ପ୍ରସ୍ତୁତି ନାହିଁ ବୋଲି ସେ କପି କରୁଛି, ଅସାଧୁ ଉପାୟର ଅବଲମ୍ବନ କରୁଛି। ପ୍ରସ୍ତୁତି ନଥିବାର କାରଣ ବି ଖୋଜିଲେ ଗୋଟେ ବଡ଼ କଥାଟା ସାମ୍ନାକୁ ଆସିବ, ସେଇଟା ହେଲା ପାଠ ପଢା ସ୍କୁଲ ମାନଙ୍କରେ ଆବଶ୍ୟକତା ଅନୁସାରେ ହଉନାହିଁ, ଯୋଉ ଯେତିକି ସମୟ ହବା କଥା ହଉନାହିଁ।
ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ।
ତାର କାରଣ ହେଲା କଣ? ଏକରେ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ନାହାନ୍ତି, ଦୁଇରେ ଯୋଉ ଶିକ୍ଷକ ମାନେ ଅଛନ୍ତି ସେମାନେ ଯେତିକି ଦିନ ନିର୍ଦ୍ଧାରଣ କରାଯାଇଛି ଛୁଟି ଦିନ ବ୍ୟତୀତ ସେତିକି ଦିନ ସ୍କୁଲରେ ନାହାନ୍ତି, ସେମାନେ ଆନ୍ଦୋଳନରେ ଅଛନ୍ତି।
ୟେସ୍, ହଁ ହଁ, ଆଚ୍ଛା,
ତାହେଲେ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ଅଭାବ ପାଇଁ ଦାୟୀ କିଏ?
ହୁଁ
ଆଉ ଯୋଉମାନେ ଅଛନ୍ତି ଶିକ୍ଷକ ସେମାନେ ସ୍କୁଲ ଛାଡି ଆନ୍ଦୋଳନ ରହିବା ପାଇଁ ଦାୟୀ କିଏ?
ହୁଁ ହୁଁ,
ଏଇଠି ଆସୁଛି ସରକାରଙ୍କର ଭୂମିକା।
ୟେସ୍,
ସେଇଥିପାଇଁ ମୁଁ କହିବାକୁ ଚାହେଁ ଯେ ସରକାର ସମସ୍ୟାର ସମାଧାନ କରିବା ପାଇଁ ଅନେକ ସମୟରେ ସମୟ ନେଉଛନ୍ତି, ସେଇଟା ଦୋଷାବହ ନୁହେଁ, ଯିଏ ଯାହା ଦାବି କରିବ ତତ୍କ୍ଷଣାତ୍ ସେ ଦାବି ପୂରଣ ହେଇଯିବ ତା ନୁହେଁ।
ହୁଁ ହୁଁ ହୁଁ, ହଁ
କିନ୍ତୁ ଗୋଟେ ତାଙ୍କୁ ଶିକ୍ଷକ ବନ୍ଧୁମାନଙ୍କ ପ୍ରତି ସେ ତାଙ୍କ ବିଶ୍ୱାସ ଦେଇ ବିଶ୍ୱାସ ଭଙ୍ଗ କରୁଛନ୍ତି।
ହଁ,
ଆମେ 3 ମାସ ମଧ୍ୟରେ କରିବୁ, ଆମେ 30 ଦିନ ଭିତରେ କରିବୁ, କିନ୍ତୁ ତାପରେ ମାନେ ଯେତେବେଳେ ସେ ସମୟଟା ଗଡ଼ିଗଲା ପରେ ଦେଖାଯାଉଛି ଯେ କିଛି ନାହିଁ, ଯାହାଫଳରେ ବାରମ୍ବାର ଆସୁଛନ୍ତି।
ହୁଁ
ତେଣୁ ମୋ କହିବା କଥା, ଯୋଡ଼ିଏ କଥା ସରକାରଙ୍କର ଠୋସ୍ ନିଷ୍ପତ୍ତି ହେବା ଦରକାର। ଏକ ଯେ ଆମର ଶିକ୍ଷା ପ୍ରତି ଆଭିମୁଖ୍ୟ କଣ ହବ, କେତେ ଭାଗ ଅର୍ଥ ଆମେ ଶିକ୍ଷା କ୍ଷେତ୍ରରେ ବିନିଯୋଗ କରିବୁ, ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଶିକ୍ଷକ ସମସ୍ୟାର ସମାଧାନ ଆମେ କରିବୁ, କିନ୍ତୁ ସେଇଟା ତା ପ୍ରତି ଯୋଉ ମାନେ ଦୃଢ଼ତା ନଥିବାରୁ ଏବଂ ଆନ୍ତରିକତା ନଥିବାରୁ ଯାହା ଫଳରେ ଶିକ୍ଷକମାନଙ୍କର ସମସ୍ୟା ସୃଷ୍ଟି ହେଉଛି, ସେମାନେ ସ୍କୁଲ ଛାଡୁଛନ୍ତି, ପାଠପଢ଼ା କ୍ଷତି ହେଉଛି, ପିଲାମାନେ ଜ୍ଞାନ ଆହରଣ କରୁନାହାନ୍ତି, ପ୍ରସ୍ତୁତ ହେବା ପାଇଁ ସମର୍ଥ ହଉନାହାନ୍ତି, ବାଧ୍ୟ ହୋଇ ୟାକୁ ଗ୍ରହଣ କରୁଛନ୍ତି, ବାଧ୍ୟ ହୋଇ ୟାକୁ ଗ୍ରହଣ କରୁଛନ୍ତି।
ହୁଁ ହୁଁ, ୟେସ୍, ହୁଁ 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 ହୁଁ, ୟେସ୍,
ସେଥିପାଇଁ ସରକାର ଏଇ ଦିଗଟି ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଯାହା ଜବାବ ଦଉଛନ୍ତି ଜବାବ ପାଳନ କରନ୍ତୁ।
ହୁଁ,
ଆଉ ତା ସହିତ ଏଇ ଯୋଉ ପ୍ରତିବନ୍ଧକ ରଖାଯାଇଛି, ପ୍ରତିବନ୍ଧକ ନୁହେଁ, ଏ ଯୋଉ ମାନେ ଆଇନ ଭାଙ୍ଗିଲେ ଯୋଉ ଦଣ୍ଡର ବ୍ୟବସ୍ଥା କରାଯାଇଛି, ଯୋଉ 1988 ମସିହାରେ ଯୋଉ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଦଣ୍ଡବିଧାନ କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ କରନ୍ତୁ।
ହଁ, ଶ୍ରୀଯୁକ୍ତ ବେହେରା, ଏ କଥାକୁ ଅଶୋକ ବାବୁ ପୁରା ସ୍ୱୀକାର କରୁଛନ୍ତି ଯେ କେଉଁଠି ନା କେଉଁଠି ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାର ବ୍ୟବସ୍ଥା।
ନାଇଁ, ୟାକୁ ଆପଣ କହିପାରିବେ ଯେ ଘରୋଇ ଶିକ୍ଷାନୁଷ୍ଠାନ ହଉଛି, ସରକାରୀ ଶିକ୍ଷାନୁଷ୍ଠାନ ହଉନାହିଁ, ସହରରେ ହଉଛି, ଗ୍ରାମାଞ୍ଚଳରେ ହଉନାହିଁ।
ହଁ
ବରଂ ସହରରେ ମୁଁ ତାଙ୍କ ସହିତ ଏକମତ ନୁହେଁ।
ହଁ
ସହରରେ ଭୟ ସ୍କ୍ୱାଡ ଆସିଯିବ, ତେଣୁକରି ପହଞ୍ଚ ଦୂରତାରେ ଅଛନ୍ତି, ସେଥିପାଇଁ ଆସିଯିବ, ସ୍କ୍ୱାଡ ଆସିଯିବ, ଅଚାନକ ସେମାନେ ପରିଦର୍ଶନ କରିବେ, ଧରା ପଡ଼ିବେ।
ହଁ, ୟେସ୍।
ସହରରେ ବରଂ ଭୟ ବେଶୀ, ଗ୍ରାମାଞ୍ଚଳରେ ଭୟଟା ତୁଳନାତ୍ମକ ଭାବରେ କମ। ଆଉ ଏଥିରେ ଏକଥା ବି ସତ୍ୟ ଯେ ବର୍ତ୍ତମାନ ଯେପରି ବ୍ୟବସ୍ଥା କରାଯାଇଛି, କପି ଧରିବା ପାଇଁ ଯେତେ ଶ୍ରେଣୀର ବ୍ୟବସ୍ଥା କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭୟ ରହିଛି। କିନ୍ତୁ
ଆପଣ ପୁରା ଟ୍ରେଣ୍ଡକୁ ଦେଖନ୍ତୁ। ଯଦି ଆପଣ ଛାତ୍ରଙ୍କୁ ଦେଖିବେ, ଛାତ୍ରଙ୍କର ମାନସିକତା ହେଉଛି କପି କରିବା।
ଏ ମାନସିକତା ଅଛି?
ନା, ସୁନୀଲ ବାବୁ, ମୁଁ ଆପଣଙ୍କୁ ନମ୍ରତାର ସହିତ ଏକ ବତାବି, ଆଦୌ ଛାତ୍ର ବନ୍ଧୁ ବା ଛାତ୍ରୀ ମାନଙ୍କର ଆଦୌ ନୁହେଁ ମାନସିକତା କପି କରିବା।
ହଁ,
କେତେକ ନିର୍ଦ୍ଦିଷ୍ଟ ଅଛି ଏବଂ ସେ ନିର୍ଦ୍ଦିଷ୍ଟ ଦୂର କରାଯାଇ ପାରିବ ନା।
ନାଇଁ, ମୁଁ ସେଇ ନିର୍ଦ୍ଦିଷ୍ଟ ଛାତ୍ରଙ୍କ କଥା କହୁଛି।
ନିର୍ଦ୍ଦିଷ୍ଟ କେତେକ ତାଙ୍କ ସଂଖ୍ୟା ମଧ୍ୟ ବହୁତ କମ।
ନାଇଁ, ଏଇଥିପାଇଁ କ୍ରିଏଟ୍ ହେଇଛି, ଏଇଥିପାଇଁ ଯଦି ପାଠର ଗୁଣାତ୍ମକ ଶିକ୍ଷା ଯଦି ପିଲାମାନଙ୍କୁ ସଠିକ ଭାବେ ଶିକ୍ଷା ଯୋଗାଇ ଦିଆଯାଇଥାନ୍ତା, ତାହେଲେ କମ ସେ କମ ଏଭଳି କପି ପାଇଁ ପିଲାମାନେ ନିର୍ଭର କରିପାରିନଥାନ୍ତେ। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, କପି ଯୋଗାଇବା ପାଇଁ ଶିକ୍ଷକମାନେ ସାମିଲ ହେଉଛନ୍ତି, କପି ଯୋଗାଇବା ପାଇଁ ଅଭିଭାବକମାନେ ସାମିଲ ହେଉଛନ୍ତି ଏବଂ କପି ପାଇଁ ପିଲାମାନେ ବି ନିର୍ଭର କରୁଛନ୍ତି। ଏଇଥିପାଇଁ ମୁଁ ମୋର କହିବାର ଅର୍ଥ
ଆଉ ଉଭୟ ମିଶି ପୋଲିସକୁ ହାତ ବ୍ୟବହାର କରୁଛନ୍ତି ଏବଂ ଲାଞ୍ଚ।
ଏକଦମ
ସେଟା ପ୍ରଥମତଃ ହଉଛି ଆଗ ଅଭିଭାବକ ମାନଙ୍କର ଗୋଟେ ଭୂମିକା ଅଛି।
ୟେସ୍।
ମୁଁ ନିଜର ଅଭିଜ୍ଞତା କହିବାକୁ ଚାହେଁ, ଆମର ପିଲାମାନେ ଯେତେବେଳେ ପରୀକ୍ଷା ଦିଅନ୍ତି, ଆମେ କେବେ ପରୀକ୍ଷା କେନ୍ଦ୍ରକୁ ଯାଉନା ଆମେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ବାରଣ କରୁ, ତୁମେ ଯାଅ ନାହିଁ, ତୁମର କଣ ଦରକାର ଅଛି? ପିଲା ପରୀକ୍ଷାକୁ ତମେ ଛାଡ଼ିଦିଅ, ଆସିବ, ସେ ପରୀକ୍ଷା ଦବ, ଆସିବ। ତମେ ତା ପାଠ ପଢିଲା କି ନାହିଁ ଆଗରୁ ବୁଝିବ, ପରୀକ୍ଷା କେନ୍ଦ୍ରରୁ ଫେରିଲା ପରେ ଘରେ ବୁଝିବ। ତୁମେ ଯାଉଛ କାହିଁକି, କାହାକୁ ପ୍ରଭାବିତ କରୁଛ କାହିଁକି? ଅଭିଭାବକ ମାନେ ନିଷ୍ପତ୍ତି ଯଦି ନେବେ ନା ଆମ ପିଲାର ପାଠ ପଢା ଆମେ ଦେଖିବୁ, ତାକୁ କପି କରିବା ପାଇଁ ସବୁବେଳେ ବାରଣ କରିବୁ, ଆଉ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରୋତ୍ସାହନ ହବ।
ହଁ, ଗଣେଶ ରାव, ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି, ରିପୋର୍ଟ ପରେ ବ୍ରେକ୍ ଯିବି, ବ୍ରେକ୍ ପରେ ପୁଣି ଆଲୋଚନାକୁ ଫେରିବି। ଦେଖନ୍ତୁ ଏ ରିପୋର୍ଟ କିଭଳି ଭାବେ ପୁରା ସାମିଲ ଅଛନ୍ତି, ଅଭିଭାବକ ସାମିଲ ଅଛନ୍ତି, ଛାତ୍ରୀମାନେ ସାମିଲ ଅଛନ୍ତି, ପୋଲିସ ସାମିଲ ଅଛି, ଶିକ୍ଷକମାନେ ବି ସାମିଲ ଅଛନ୍ତି। ଏ ରିପୋର୍ଟ। ମାଟ୍ରିକ ପରୀକ୍ଷା ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। କପିକୁ ରୋକିବା ଦିଗରେ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ମଧ୍ୟ ଗଠନ କରାଯାଇଛି। ତଥାପି କପି ରୋକିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବି ଜୋର ଧରିଛି ଚର୍ଚ୍ଚା। ଆଉ ଏହାକୁ ନେଇ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏଥିପାଇଁ ସାମ୍ବାଦିକମାନଙ୍କୁ ମାଡ଼ ଖାଇବାକୁ ମଧ୍ୟ ପଡ଼ିଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। କୋକସରା ବ୍ଲକର ବହୁ ସ୍କୁଲରେ କପି ହେଉଥିବା ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏମିତିକି ପିଲାମାନଙ୍କୁ କପି ଯୋଗାଇ ଦେବାକୁ ଅଭିଭାବକମାନଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସମ୍ପର୍କୀୟ, ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀମାନେ ମଧ୍ୟ ସହଯୋଗ କରିଥିଲେ। ଏ ଖବରକୁ ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ କରାଯିବା ପରେ କୋକସରାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ ହୋଇଥିଲା। ସାମ୍ବାଦିକମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିସହିତ ସେମାନଙ୍କ ମୋବାଇଲ ଫୋନ ମଧ୍ୟ ଛଡ଼ାଇ ନେଇଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏସବୁ ଘଟଣା ଘଟୁଥିଲା ପୋଲିସର ଆଖି ଆଗରେ। ପୋଲିସ ସାଜିଥିଲା ନୀରବ ଦ୍ରଷ୍ଟା। ଏହାପରେ ଘଟଣା ଗଲା ଥାନାକୁ ଆଉ ରୁଜୁ ହେଲା ମାମଲା। କେବଳ କଳାହାଣ୍ଡି ନୁହେଁ, ସୁନ୍ଦରଗଡ଼ରେ ମଧ୍ୟ ବ୍ୟାପକ କପି ହେଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ କପି ଯୋଗାଇ ଦେବାକୁ ପ୍ରତି ଛାତ୍ରଙ୍କଠାରୁ 3000 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଏହି କଥା ପଦାକୁ ଆସିଲା। ତେବେ ଗତ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର କପି ରୋକିବା ପାଇଁ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988କୁ ସଂଶୋଧନ କରିଥିଲେ। ଏ ଆଇନର 9 ନମ୍ବର ଧାରାରେ ପରୀକ୍ଷା ହଲରେ ବିଭିନ୍ନ ଅପରାଧ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସମୂହ ନକଲ, ଅସାଧୁ ଉପାୟରେ ନମ୍ବର ପରିବର୍ତ୍ତନ, ପରୀକ୍ଷାଗତ ଉତ୍ତର ଖାତାଗୁଡ଼ିକର ଅଦଳ ବଦଳ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱର ଅବହେଳାରେ ଲିପ୍ତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କେନ୍ଦ୍ରର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ କର୍ମଚାରୀ ଏ ଆଇନରେ ପରିସରଭୁକ୍ତ ହେବେ। ଏ ଅପରାଧରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ 2ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ସହ କହିବାକୁ ପଡୁଛି ଯେ ରାଜ୍ୟ ସରକାରଙ୍କର ଇଏ ବିଚିତ୍ର ଶିକ୍ଷାନୀତି। ଗୋଟିଏ ପଟେ ସ୍ୱଚ୍ଛତା ଆଣିବାକୁ ବିଭିନ୍ନ ନିୟମ କରାଯାଉଥିବା ବେଳେ ଅନ୍ୟପଟେ ଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ସ୍ୱାଗତ। ବିଚିତ୍ର ଶିକ୍ଷା ବ୍ୟବସ୍ଥା, ଖୁଲମ ଖୁଲା ଚାଲିଛି କପି। ଯୋଉ କଥା ମୁଁ ଆପଣଙ୍କୁ, ଯୋଉ ରିପୋର୍ଟ ଆପଣଙ୍କୁ ଦେଖାଉଥିଲି ପ୍ରଦ୍ୟୁମ୍ନ ବାବୁ ଆର କିଛି ସମୟ ବ୍ରେକ୍ ପୂର୍ବରୁ, ଯେ ରିପୋର୍ଟରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଛାତ୍ରଛାତ୍ରୀ ସମ୍ପୃକ୍ତ ଅଛନ୍ତି, ଅଭିଭାବକ ସମ୍ପୃକ୍ତ ଅଛନ୍ତି, ଶିକ୍ଷକମାନେ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ସମ୍ପୃକ୍ତ ଅଛି। ଯୋଉଠି ପୋଲିସ ସୁରକ୍ଷା ଦେଉଛି ଏବଂ କପିକୁ ରୋକିବା ପାଇଁ ପୋଲିସକୁ ସେଠି ମୁତୟନ କରାଯାଇଛି, ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେ କେଉଁଠି ନା କେଉଁଠି ଏକଥା ଲାଗୁଛି ସ୍ପଷ୍ଟ ଭାବେ ଯେ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଏବଂ କପିକୁ ପ୍ରୋତ୍ସାହନ କରିବା ପାଇଁ ପୁରା ବ୍ୟବସ୍ଥା ଲାଗି ପଡ଼ିଛି।
ଆପଣ ଶୁଣିଲେ ଯୋଉ ପ୍ରସଙ୍ଗଟି ଉଠେଇଲେ, ଆପଣ ଏଥିରେ ଭିଜୁଆଲ ଦେଇଛନ୍ତି ଏବଂ କିଛି ରିପୋର୍ଟିଂ ବି ଦେଲେ। ଆପଣ ଯୋଉ ସ୍ତରର ଲୋକମାନଙ୍କର ଇନଭଲଭମେଣ୍ଟ କଥା କହିଲେ, ଆପଣ ଦେଖିବେ ସମାଜର ସବୁ ସ୍ତରକୁ କଭର କରିଛି। ତା ଅର୍ଥ କପିଟି ଏକ ସାମାଜିକ ବ୍ୟବସ୍ଥାରେ ପରିଣତ ହେଇଛି। ଦ୍ୱିତୀୟ କଥାଟି ଆପଣଙ୍କୁ କହିବି, ଏ ବ୍ୟବସ୍ଥା କାହିଁକି, ଏ ନିନ୍ଦନୀୟ ବ୍ୟବସ୍ଥାଟା ଆସିଲା କାହିଁକି? ଏଥିପାଇଁ ଆପଣ ଆଗେ ପ୍ରଥମେ ସରକାରଙ୍କୁ ଦାୟୀ କରନ୍ତୁ। ଦାୟୀ କରିବାର ମୂଳ କାରଣ, ଗତ 3 ବର୍ଷ ଧରି ଶିକ୍ଷା ଆଉ ଶିକ୍ଷାନୁଷ୍ଠାନ ଭିତରେ ଦୁଇଟି ଆଗରେ ଏକ ଚାପ ପ୍ରୟୋଗ ହେଉଛି ଯେ ପରସେଣ୍ଟେଜ ଅଫ ରେଜଲ୍ଟ ହେଉଛି କ୍ୱାଲିଟି ଆପ୍ରୋଚର ଏକମାତ୍ର ମେଜରମେଣ୍ଟ ପାଇଁ ହେଉଛି ମାପକାଠି। ଏ କଥାଟି ଏକ ଚାପଗ୍ରସ୍ତ କରୁଛି ନା ନାହିଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉଭୟଙ୍କୁ? ଆପଣ ଦେଖିବେ ସ୍ପେସିଫିକାଲି ଆପଣ ଯୋଉ ଭିଜୁଆଲଟି ଦେଖାଉଛନ୍ତି, ଏହା ଏକ ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନ। ସେଠି ଯଦି ଏଇ ଚାପ ପ୍ରୟୋଗ କରାଯାଏ, ସଂଖ୍ୟା ଦୃଷ୍ଟିରୁ କେତେ ସଂଖ୍ୟାର ପିଲା ପାସ୍ ଆଉଟ୍ ହେବେ, ସେଠି ଆପଣ ଗୁଣାତ୍ମକ ଶିକ୍ଷା କଥା କେତେବେଳେ ବିଚାର କରିବେ? ଦ୍ୱିତୀୟ କଥାଟି, ରେଜଲ୍ଟ କଥାଟାକୁ ଛାଡ଼ିଦେଲା ପରେ ସରକାର ଆପଣ ରିପୋର୍ଟିଂ କହୁଛି ଯେ ବିଭିନ୍ନ ସ୍ତରର ନିୟମ ୟା ଭିତରେ ପାଳନ କରାଯାଇଛି। ପାଳନ କରିବାକୁ ଭିତରେ କପି ନ କରାଯିବ, କପିକୁ ପ୍ରୋତ୍ସାହନ ଦିଆଯିବନି, ବାହାର ଯୋଗାଣ ବନ୍ଦ କରାଯିବ, ତା ପାଇଁ ବି ଦଣ୍ଡ ବ୍ୟବସ୍ଥା କରାଯାଇଛି। ଆପଣ ଯୋଉ ଭିଜୁଆଲଟି ଦେଖାଉଛନ୍ତି ଟିକେ ଆଉ ଥରେ ଲକ୍ଷ୍ୟ କରିବେ, ଯୋଉ ବିଦ୍ୟାଳୟଟି ଏବଂ ତାର ପରିବେଶ, ଆପଣ ପରିବେଶରେ ଯୋଉ ବାଉଣ୍ଡ୍ରି ଦେଖନ୍ତୁ, ଗୋଟେ ମାନେ କାଠି ପୋତା ବାଉଣ୍ଡ୍ରି କରାହେଇଛି। ଏକ ନାମମାତ୍ର ବ୍ୟବସ୍ଥା, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେଠି ଯଦି ପରୀକ୍ଷା କେନ୍ଦ୍ର କରାଯାଏ, ସେଠି ବୋର୍ଡ କରୁଛି କଣ? ସେଠି ସରକାରଙ୍କ ବିଧି ବ୍ୟବସ୍ଥାଟା ବି କଣ? ଯଦି ଏ ଅସୁବିଧାଟା ଅଛି, ଆପଣ କାହିଁକି ଦାୟୀ କରିବେ ଯେ ଏ କପି ବ୍ୟବସ୍ଥା ବି ଅନ୍ୟମାନେ ଦାୟୀ? ଏତେ ସହଜ ବ୍ୟବସ୍ଥା ଥିଲାବେଳେ ଖାଲି ଦଣ୍ଡଟାକୁ ଲଦି ଦେଲେ ତ କୌଣସି କଥା ହେଇଯାଇପାରିବନି। ୟାର ପରିବର୍ତ୍ତନର ଆବଶ୍ୟକତା ଅଛି। ପରିବର୍ତ୍ତନ ନୋ ଡାଉଟ୍ ଯେ ବୋର୍ଡ କିଛି କରୁନି ସେ କଥା ନୁହେଁ, ବୋର୍ଡ ଗ୍ରାଜୁଆଲି ରିଫର୍ମ କରୁଛି ଏଜୁକେସନ ସିଷ୍ଟମକୁ, କିନ୍ତୁ ଏହାକୁ ଏକ ଚାପ ଭାବରେ ବ୍ୟବହାର ନ କଲେ ଏ କ୍ରମଶଃ ପରିବର୍ତ୍ତନ ହୁଅନ୍ତା। ଏହାର ଆପଣମାନେ କହିବେ, ଗଣେଶ ଭାଇ ଏକଥା କହୁଥିଲେ, ପିଲାମାନେ ପ୍ରକୃତ ତାଙ୍କ ମାନସିକତା ସେୟା ନୁହେଁ, କପି କରିବାର ତାଙ୍କର ମାନସିକତା ପ୍ରକୃତରେ ନାହିଁ। ତାଙ୍କର ନିରନ୍ତର ଭାବରେ ତାଙ୍କର ଇଭାଲୁଏସନଟା ହେବା କଥା, ଶ୍ରେଣୀକି ଯିବା ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଭାଲୁଏସନ ହେବା କଥା। ବର୍ଷ ଶେଷରେ କେବଳ ମାନସିକ ପରୀକ୍ଷାଟା ହିଁ ହେଉଛି। ତାର ଯଦି ଇଣ୍ଟରନାଲ ଆସେସମେଣ୍ଟ ପ୍ରତି 30 ନମ୍ବର, ଯୋଉଟାକି ସେ CBSE କରୁଛି, ଆମ ବୋର୍ଡ କରିଛି, ସିଧାସଳଖ 100 ନମ୍ବର ଉତ୍ତର ଦେବ, ସେଥିରୁ ଯଦି ଏତିକି ନମ୍ବର ରଖିଲେ ପାସ୍ ଆଉଟ୍ ହବ। କିନ୍ତୁ ତାଙ୍କର ଅଛି କ'ଣ, ପ୍ରତ୍ୟେକ ଶ୍ରେଣୀର ବର୍ଷ ଶିକ୍ଷା ବର୍ଷ ଆଗ ଇଣ୍ଟରନାଲ ଆସେସମେଣ୍ଟ ସ୍କୁଲରେ 30 ନମ୍ବରର ବ୍ୟବସ୍ଥା ରହିଛି। ସେ 30ରୁ ସେ କେତେ ପିଲା ରଖିପାରିଲା ଏବଂ ଏଇ ପରୀକ୍ଷା ମିଶିଲେ ତାର ପାସ୍ ରେଜଲ୍ଟ ହୁଏ।
ସବୁ ପରେ ଭିତ୍ତିଭୂମିର ସୁଦୃଢ଼ ଆବଶ୍ୟକତା ଅଛି। ଯୋଉ ଭିତ୍ତିଭୂମି ସୁଦୃଢ଼ ନାହିଁ, ଯୋଉଥିପାଇଁ ଏଭଳି ଏକ ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ଅଶୋକ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଶୋକ ବାବୁ, କେଉଁଠି ନା କେଉଁଠି ସରକାର ଏକଥା ଚାହୁଁଛନ୍ତି ନା ନାହିଁ ଯେ ରାଜ୍ୟର ଛାତ୍ରଛାତ୍ରୀ, ରାଜ୍ୟର ସମସ୍ତେ ଶିକ୍ଷିତ ହୁଅନ୍ତୁ ଏବଂ ବାସ୍ତବ ଶିକ୍ଷା କ୍ଷେତ୍ରରେ କୌଣସି କପି ହେବ ନାହିଁ, ଶିକ୍ଷାରେ କୌଣସି ଚିଟିଂ ହେବ ନାହିଁ ଏବଂ ପ୍ରତି ଛାତ୍ରଛାତ୍ରୀ ଶିକ୍ଷିତ ହେଇକି ପାସ୍ ଆଉଟ୍ ହେବେ, ଏ ମାନସିକତା ସରକାରଙ୍କର ଅଛି ନା ନାହିଁ? ଯଦି ଅଛି, ତାହେଲେ ଭିତ୍ତିଭୂମିର ସୁଦୃଢ଼ କାହିଁକି ହେଇପାରୁନି? କାହିଁକି ଶିକ୍ଷକମାନେ ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି? କାହିଁକି ସ୍କୁଲରେ ବାଉଣ୍ଡ୍ରି ହେଇପାରୁନି? ଯୋଉ ସ୍କୁଲରେ ବାଉଣ୍ଡ୍ରି ନାହିଁ ସେଠି ପରୀକ୍ଷା ସେଣ୍ଟର କରାଯାଉଛି।
ଶୁଣନ୍ତୁ, ଆଜି ଯୋଉ ବ୍ୟବସ୍ଥା ହେଇଛି, ଆଜି 50 ବର୍ଷ ତଳେ ସେ ବ୍ୟବସ୍ଥା ନଥିଲା। କୌଣସି ସ୍କୁଲରେ ବାଉଣ୍ଡ୍ରି ଥିବା, ମାନେ ବହୁତ କମ୍ କମ୍ ସ୍କୁଲ ଯୋଉଥିରେ ବାଉଣ୍ଡ୍ରି ଥିଲା। ତେଣୁ ବାଉଣ୍ଡ୍ରିଟା ବଡ଼ କଥା ନୁହଁ। ଯାହା ବନ୍ଧୁ ବାରମ୍ବାର କହୁଛନ୍ତି ଯେ କେତେ ପରସେଣ୍ଟ ପାସ୍ ନହେଲେ ତାଙ୍କ ଗ୍ରାଣ୍ଟ ବନ୍ଦ ହେବ ଏବଂ ସେଠି କୌଣସି ସରକାରୀ ସହାୟତା ମିଳିବ ନାହିଁ। ତ ସରକାର ଏ କଥାଟା ଚାହିଁବାଟା କ'ଣ ଭୁଲ? ପିଲା ପାଠ ପଢ଼ିଲେ, ପରୀକ୍ଷା ଦେବେ, ପାସ୍ କରିବେ। ତାଙ୍କର ପରସେଣ୍ଟେଜଟା ବଢ଼େଇବା ସରକାର ଚାହୁଁଛନ୍ତି ଯେ ତମେ ଯଦି ପାଠ ପଢ଼ଉନ ତାହେଲେ ପିଲା ଫେଲ୍ ହେବେ।
ତ ପାଠ ପଢ଼ା, ପିଲା ପାସ୍ କରନ୍ତୁ, ତାପରେ ସହାୟତା ତମକୁ ଦିଆହେବ। ଏ ସିଷ୍ଟମଟା ଭଲ ସିଷ୍ଟମ, ଆ ଦେହରେ କିଛି ଅସୁବିଧା ନାହିଁ।
ପିଲାଙ୍କୁ ପାଠ ପଢେଇବା କାମ ଶିକ୍ଷକ ମାନଙ୍କର,
କିନ୍ତୁ ଶିକ୍ଷକମାନେ ପାଠ ପଢ଼େଇବେ, ଅଭାବ ଶୁଣନ୍ତୁ ନା, ଅଭିଭାବକ ମାନଙ୍କର ବି ଦାୟିତ୍ୱ ରହିଛି।
ଶିକ୍ଷକ ମାନଙ୍କ ପାଖରୁ ଟ୍ୟାକ୍ସ ଆଦାୟ କରିବା କାମ ସରକାରଙ୍କର।
କିନ୍ତୁ ଶୁଣନ୍ତୁ, ଘଟଣା ହେଉଛି ସେ ବାରମ୍ବାର ଯେଉଁ କଥାଟି କହୁଛନ୍ତି ଯେ ଶିକ୍ଷକମାନେ ପାଠ ପଢ଼ିବା ସମସ୍ତକ ପୁରା ପାଠ ପଢ଼ଉନାହାନ୍ତି, କିନ୍ତୁ ତାଙ୍କର ଗ୍ରାଣ୍ଟ ଉପରେ ଲକ୍ଷ୍ୟ ରହିଛି।
ୟେସ୍,
ଯଦି ଗ୍ରାଣ୍ଟଟା ମିଳିବ କେମିତି, ସେମାନେ ବି କହୁଛନ୍ତି ଏ ପିଲା ଗୁଡ଼ାକ ଯଦି ଫେଲ୍ ହେବେ ଆମକୁ ତ ଗ୍ରାଣ୍ଟ ମିଳିବନି। ତେଣୁ ସେ କପିରେ ମୁଖ୍ୟତଃ ସେମାନେ ଇନଭଲ୍ଭ ହେଇଯାଉଛନ୍ତି ପ୍ରଥମେ, ଏବଂ ସେଠି ଗୋଟେ ଯେଉଁ ରାକେଟ୍ ଚାଲୁଛି, ଅଭିଭାବକ ବି ତା ଦେହରେ ସମ୍ପୃକ୍ତ ଅଛି। ଅଭିଭାବକ କହୁଛି ମୋ ପିଲା ପାଠ ନ ପଢ଼ିକି ଯଦି ପାସ୍ ହେବ ଭଲ କଥା।
ଓକେ, ତୁରନ୍ତ ଜବାବ ଦିଅନ୍ତୁ ଶ୍ରୀଯୁକ୍ତ ନନ୍ଦ। ଶିକ୍ଷକ ମାନେ ସମ୍ପୃକ୍ତ ଅଛନ୍ତି, ଶିକ୍ଷକ ମାନେ ତାଙ୍କ ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରିବେ।
ତେଣୁ ଏ ଗୋଟେ ସିଷ୍ଟମ।
ଏଇଟା ଏଇ କଥାଟିରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଆପଣମାନେ କୌଣସି ଗୋଟେ ଏକ୍ସେପସନକୁ ଏକ୍ଜାମ୍ପଲ ଭାବରେ ନେଲେ ହେବ ନାହିଁ। କୌଣସି କାରଣରୁ ଗୋଟେ ସାମାଜିକ ଗୋଟେ ବ୍ୟାଧିରେ ପରିଣତ ହେଲା ବେଳେ ଆପଣ ସେଇଟାକୁ ଶିକ୍ଷକମାନଙ୍କ ଉପରେ ଲଦି ଦେବା ଭୁଲ କଥା ହେବ। ଆପଣମାନଙ୍କ ଯଦି ଯେଉଁ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି, ଯେଉଁ କଥା ଆପଣ ବାରମ୍ବାର କହୁଛନ୍ତି, ଆପଣଙ୍କୁ ଗଲା ବର୍ଷର ମୁଁ ଗୋଟେ ଡାଟା ଦେଇପାରେ।
ୟେସ୍ ୟେସ୍,
ରେଜଲ୍ଟ 2015ରେ ଯେଉଁ ସ୍କୁଲ ଗୁଡ଼ିକ ସ୍ପେଶାଲ ଆନ୍ଦୋଳନରେ ରହିଥିଲେ, ଷ୍ଟେଟ୍ର ରେଜଲ୍ଟ ଥିଲା 82% ବେଳେ ସେ ସ୍କୁଲ ଗୁଡ଼ିକର ରେଜଲ୍ଟ ଥିଲା 81%। କପିର ବ୍ୟବସ୍ଥା ଥିଲା କି? ଶିକ୍ଷକମାନେ ନିହାତି ଭାବରେ କାର୍ଯ୍ୟ କରନ୍ତି। ଯେଉଁ ଶିକ୍ଷକମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରନ୍ତି, ସେମାନେ ଗ୍ରାମାଞ୍ଚଳ ଭିତ୍ତିଭୂମିର। ସହରାଞ୍ଚଳରେ କେବଳ ସରକାରୀ ସ୍କୁଲ ରହିଲା ବେଳେ ଏଗୁଡ଼ିକୁ ମାନେ ଅଣଦେଖା କରି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ ତାଙ୍କ ଉପରେ ଲଦି ଦେଇ ଖୁବ୍ କମ ଦରମାରେ ଯେଉଁ ରଖିବାର, ସେମାନେ ମାନସିକ ଗୋଟେ ମାନସିକ ବିକାର ସେମାନଙ୍କର ବଢୁଛି। ସୋ that ସେମାନେ ଆନ୍ଦୋଳନରେ ଅଛନ୍ତି ଆଉ ସେମାନେ କେବେ କପି କରିବାକୁ ଯାଆନ୍ତି ନାହିଁ। ଆପଣଙ୍କ ଶିକ୍ଷକ ଗୋଟେ ମାନେ ପବିତ୍ର ବୃତ୍ତି। ଶ୍ରେଣୀ ଭିତରେ ମୁଁ ଖାଇଛି ନ ଖାଇଛି ସେଟା ବଡ଼ କଥା ନୁହେଁ। ଶ୍ରେଣୀ କକ୍ଷରେ ମୁଁ ପ୍ରବେଶ କଲାବେଳେ ସେତେବେଳେ ନିହାତି ଭାବରେ ମୁଁ କ୍ୱାଲିଟି ପ୍ରେଜେଣ୍ଟ କରୁଛି, କାରଣ ମୋତେ ସେତେବେଳେ ମୋ ପିଲା, ସେଇ ଛାତ୍ରଛାତ୍ରୀ ମୋତେ ଦେଖାଯାଏ ମୋର ପୁଅ ବା ଝିଅ। ସେତେବେଳେ ଏ କଥା ଆପଣ କହିଲେ କୌଣସି ମୁହୂର୍ତ୍ତରେ ଗ୍ରହଣୀୟ ନୁହେଁ। ଆମେ କ୍ୱାଲିଟି ଆପ୍ରୋଚ ଦେବାର କୌଣସି ଅସୁବିଧା ନାହିଁ, କିନ୍ତୁ ସରକାରଙ୍କର ଭିତ୍ତିଭୂମି ନାହିଁ।
ସରକାର ଟ୍ୟାକ୍ସ ଆଦାୟ କରିପାରିବେ ନାହିଁ ଶିକ୍ଷକଙ୍କ ଠାରୁ
ଏ କଥାଟାକୁ ଅନ୍ୟ ମାନେ ଦୃଷ୍ଟି ଏଡ଼େଇ ଦେବା ପାଇଁ ଆଉ ଅନ୍ୟ କୌଣସି ବାହାନା କରିବାର କୌଣସି ଆବଶ୍ୟକତା ନାହିଁ।
ଏବଂ ବ୍ୟବସ୍ଥା ଭୁଷୁଡ଼ିବ। ଗଣେଶ, ବ୍ୟବସ୍ଥା ଭୁଷୁଡ଼ିବ, ସେଥିପାଇଁ ଶିକ୍ଷକ ମାନେ ହିଁ ଦାୟୀ।
ନାଇଁ, ବ୍ୟବସ୍ଥା ଭୁଷୁଡ଼ିବ ମୁଁ ମାନେ ଏଥିରେ ବିଶ୍ୱାସ କରୁନି। ବ୍ୟବସ୍ଥାର ବେଶ କିଛି ସୁଧାର ହେଇଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଥମ ଉଦାହରଣ ଦେବାକୁ ଚାହେଁ। ଅନେକ ସଂସ୍କାର ଇତିମଧ୍ୟରେ ହେଇଛି। ଆମେ ଯେତେବେଳେ ପରୀକ୍ଷା ଦଉଥିଲୁ ସେତେବେଳେ ଦିନକୁ ଯୋଡ଼େ ସିଟିଂ ଦଉଥିଲୁ।
ୟେସ୍,
ଦ୍ୱିତୀୟ କଥା ହଉଛି ମଝିରେ ଗ୍ୟାପ୍ ନଥିଲା। ଏବଂ ତୃତୀୟ କଥା ହଉଛି ଅବଜେକ୍ଟିଭ କୋଶ୍ଚିନ୍ଟା ସୀମିତ ଥିଲା ବର୍ତ୍ତମାନ। ଏବଂ ଚତୁର୍ଥ କଥା ହଉଛି ଆମେ ଅଷ୍ଟମ, ନବମ, ଦଶମ, ଏକାଦଶ 4 ବର୍ଷ ପାଠ ପଢିଲା ପରେ ଶେଷରେ ଏକାଦଶ ଶ୍ରେଣୀରେ ପରୀକ୍ଷା ଦଉଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ 3 ବର୍ଷ ହେଲା ଏବଂ ଶେଷ ବର୍ଷ ଉପରେ ପରୀକ୍ଷା ହଉଛି। ଏବଂ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଇଛି, 4 ତାରିଖରେ ସରିବ। ମଝିରେ ଗୋଟିଏ ଦିନ ବାଧ୍ୟ ମାନେ ଗ୍ୟାପ୍ ରହିଛି ଏବଂ ଗୋଟିଏ ଦିନରେ ଯୋଡ଼ିଏ ପେପର ପରୀକ୍ଷା ହଉନାହିଁ। ତେଣୁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାହେଇଛି। ଏବଂ ଆଉ ଗୋଟେ କଥା ହଉଛି, ଏଠି ମୁଁ କହିବାକୁ ନିଶ୍ଚିତ ଭାବରେ ଉଚିତ ମନେ କରୁଛି, ବର୍ତ୍ତମାନ ଯେ ବୋର୍ଡ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ବାସ୍ତବିକ ସେ ତାଙ୍କ ନାଁର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ତାଙ୍କର ନିଷ୍ଠା ଏବଂ ଦକ୍ଷତା ବାବଦରେ ସମସ୍ତଙ୍କର ବିଶ୍ୱାସ ଅଛି, ମୋର ମଧ୍ୟ ଯଥେଷ୍ଟ ବିଶ୍ୱାସ ଅଛି। ଅନେକ କଥା ହେଇଛି, କିନ୍ତୁ ସମସ୍ୟା ତା ସତ୍ତ୍ୱେ ହଉଛି କାହିଁକି?
ଓକେ,
ତ ସମସ୍ୟା ଆପଣ ଗୋଟିଏ କଥା କହିଲେ ଯେ ବାଡ଼ ବ୍ୟବସ୍ଥା ନାହିଁ, କିନ୍ତୁ ବାଡ଼ ବ୍ୟବସ୍ଥା ଆପଣ ସେଥିପାଇଁ ଏବେ ଉପା ସରକାର ଥିଲାବେଳେ ଗୋଟେ ବ୍ୟବସ୍ଥା ହେଲା, ରାମସା ଗ୍ରାଣ୍ଟ ହେଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯୋଉଥିରେ 2% ସେସ୍ ନିଆଗଲା, ମାନେ ଟିକସ ଆଦାୟ, ଅତିରିକ୍ତ ଟିକସ ଆଦାୟ କରାଗଲା, ଯୋଉଥିରେ ଭିତ୍ତିଭୂମିର ସୁଧାର ହବ, ଭିତ୍ତିଭୂମିର ଉନ୍ନତି ହବ, ବିଶେଷ କରି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ।
ନିଶ୍ଚିତ ଏକଦମ ଗୁରୁତ୍ୱପୂର୍ଣ୍ଣ। ହଁ,
ଇଏ ଟଙ୍କା ଆସିଛି, ବର୍ତ୍ତମାନ ଘର ହଉଛି, କୋଉଠି କମ୍ପାଉଣ୍ଡ ୱାଲ ହଉଛି, କିନ୍ତୁ ସବୁଠି ଯେ କମ୍ପାଉଣ୍ଡ 6,01,000 ପିଲା ବର୍ଷ ପରୀକ୍ଷା ଦଉଛନ୍ତି, ତେଣୁ ସେଣ୍ଟର ସଂଖ୍ୟା ତଦନୁଯାୟୀ ବଢିବ। ସବୁଠି ଯେ ବାଉଣ୍ଡ ୱାଲ ହେଇଯିବ ତା ନୁହେଁ, ସମ୍ଭବ ହବ ନାହିଁ। କଥାଟି ହଉଛି ଦିଟା, ଏକ, ଯଦି ଅଭିଭାବକ ନିଷ୍ପତ୍ତି ନେବେ ମୋ ଛୁଆ କପି କରିବାକୁ ମୁଁ ତାକୁ ପ୍ରଶ୍ରୟ ଦେବି ନାହିଁ। ଦୁଇ, ଶିକ୍ଷକମାନେ ନିଷ୍ପତ୍ତି ନେବେ ଯେ ଆମେ ପିଲାଙ୍କୁ ଭଲ କରି ପାଠ ପଢେଇ ଛାଡ଼ିବୁ, ପ୍ରସ୍ତୁତ କରି ପରୀକ୍ଷା ପାଇଁ ଛାଡ଼ିବୁ, ଏବଂ ପରୀକ୍ଷା ହଲରେ ସେ ମୋ ପୁଅ ହଉ ବା ସେ ମୋ ଭାଇର ପୁଅ ହଉ, ମୁଁ କାହାରିକି କ୍ଷମା ଦବୁ ନାହିଁ। ଏବଂ ତିନିରେ ଯୋଉ ଆଇନ ଆମର ଅଛି ସେ ଆଇନଟାକୁ କଡ଼ାକଡ଼ି ଲାଗୁ କରିବେ, ତେବେ କେବେ ଏ ଯୋଉ ଆଶଙ୍କା ଉପୁଜୁଛି ସେ ଆଶଙ୍କାର ଅବସାନ ହେବ।
ନାଇଁ ଗଣେଶ ବାବୁ, ଆପଣ ଭାବୁଛନ୍ତି କି ଯେ ଯୋଉ ତିନିଟି କଥା ଆପଣ କହିଲେ, ତିନିଟି କଥାକୁ ଶିକ୍ଷକମାନେ ଗ୍ରହଣ କରିବେ, ଅଭିଭାବକମାନେ ଗ୍ରହଣ କରିବେ, ସରକାର ଗ୍ରହଣ କରିବେ, ତାପରେ ଯାଇକି ବ୍ୟବସ୍ଥା ପରିବର୍ତ୍ତନ ଆସିବ।
ସରକାର ଏଥିରେ ସିଧାସଳଖ ଭାବରେ ସରକାର ଗ୍ରହଣ କରିବାଟା ଇଏ ହଉଛି ସୁଯୋଗ ହଉଛି ସୀମିତ, କାରଣ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ହଲ୍ ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର, ସୁପରିଟେଣ୍ଡେଣ୍ଟ ଏଇମାନେ ହଉଛନ୍ତି ଦାୟୀ। ଏବଂ ଦରକାର ପଡ଼ିଲେ ଯୋଉଠି ଆଇନଟା ଖୋଲାଖୋଲି ଉଲ୍ଲଂଘନ ହବ, ସେ କ୍ଷେତ୍ରରେ ସେଟା ସେଣ୍ଟର କ୍ୟାନସେଲ ହେଇଯିବ, ସେ ସେଣ୍ଟର ଦ୍ୱିତୀୟବାର ହବ ନାହିଁ। ଆଉ ଯୋଉମାନେ ଅଭ୍ୟାସଗତ ଭାବରେ ସହାୟତା ଦଉଛନ୍ତି ତାଙ୍କୁ ଇନଭିଜିଲେଟର ଡ୍ୟୁଟି ଦିଆଯିବ ନାହିଁ, ସେଥିରୁ ବଞ୍ଚିତ କରାଯିବ। ଏହାର ଅଛି ମାନେ ଇଏ ପ୍ରଭାବ ଅଛି, ନିଶ୍ଚିତ ଭାବରେ କାମ ଦେବ। କିନ୍ତୁ ସରକାର ଗୋଟିଏ କଥା କରିବା କଥା ଯେ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ଯୋଗେଇବେ ଏବଂ ଶିକ୍ଷକ ମାନଙ୍କ ପ୍ରତି ହତାଦର ନ କରି, ଅବିଚାର ନ କରି ତାଙ୍କ ପାରିଶ୍ରମିକ ଦେବେ।
ଓକେ ଗଣେଶ୍ୱର ବାବୁ, ଗଣେଶ୍ୱର ବାବୁ, ମୁଁ ଆପଣଙ୍କୁ ଯୋଉ ରିପୋର୍ଟ ଦେଖେଇଲି, ଯୋଉ ଭିଜୁଆଲ୍ସ, ମୁଁ ଆଉଥରେ ପୁଣି ଥରେ ପିସିଆରକୁ ଅନୁରୋଧ କରିବି ସେ ଭିଜୁଆଲ୍ସକୁ ପୁଣି ଥରେ ଚଲେଇବା ପାଇଁ।
ନା, ଆମେ ଦେଖିଛୁ।
ମୁଁ ଆପଣ ନାଇଁ, ସେ ଭିଜୁଆଲ ଏଇଥିପାଇଁ ଦେଖାଇବା ପାଇଁ ମୁଁ ଚାହୁଁଛି ଯେ ଭିଜୁଆଲ ହଉଛି ପୋଲିସ ସମ୍ପୃକ୍ତ ଅଛି, ଅଭିଭାବକ ମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ କପି ନେଉଛନ୍ତି ଏବଂ ଶିକ୍ଷକ ମାନେ ମଧ୍ୟ ସାମିଲ ଅଛନ୍ତି। ଏଠି ଅଭିଯୋଗ କିଏ କରିବ?
ଆପଣ ଦେଖିଲେ ବାଲିଶଙ୍କରାରେ କେମିତି ଅଭିଯୋଗ କିଏ କଲେ? ବାଲିଶଙ୍କରାର ଅଭିଯୋଗ ସରକାରଙ୍କ ତରଫରୁ କେହି ସରକାରୀ କର୍ମଚାରୀ କରିନାହାନ୍ତି। ଜଣେ ହୁଇସିଲ ବ୍ଲୋଅର ଭାବରେ ଶ୍ରୀଯୁକ୍ତ ତନ୍ତ୍ରୀ ସିଏ ଆସି ଅଭିଯୋଗ କରିବା ଫଳରେ ଏ ଅପରାଧୀ ଧରା ପଡ଼ିଲେ, ତାଙ୍କ ବିରୁଦ୍ଧରେ ମକଦ୍ଦମା ହେଲା ବା ଦଣ୍ଡବିଧାନ ବ୍ୟବସ୍ଥା ଆରମ୍ଭ ହେଲା।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଏଇଥିପାଇଁ କହୁଛି,
ତେଣୁ ନାଇଁ, ସେଥିପାଇଁ ଭୂମିକା ରହୁଛି, ଜନସାଧାରଣଙ୍କ ଭୂମିକା ରହିଛି, ଗଣମାଧ୍ୟମ ଆପଣମାନେ, ଆପଣ ଏତେ ବଡ ଘଟଣାଟିକୁ ନାଇଁ ଆପଣ କାମ୍ୟା
ଏ ଭିଜୁଆଲ୍ସ ଦେଖେଇଲା ପରେ ବି, ଏ ଭିଜୁଆଲ୍ସ ଆଜିର ନୁହେଁ, 5 ଦିନ ହେଲା ଆମେ ଏଇ ଭିଜୁଆଲ୍ସକୁ ଦେଖାଉଛୁ, ଏ ଭିଜୁଆଲ୍ସ ଦେଖେଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
ହବାକୁ ବାଧ୍ୟ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କାମୟାବ ଟିଭି ଏ ଯୋଉ ମାନେ ସାହସିକ ନିଷ୍ପତ୍ତି ନେଇ ଏଭଳି ଅଘଟଣକୁ ଲୋକଲୋଚନକୁ ଆଣିଲା, ଏଥିରେ କାର୍ଯ୍ୟାନୁଷ୍ଠାନ ହେବାକୁ ବାଧ୍ୟ। ଆଜି ନ ନେଲେ କାଲି ନେବେ, ତା ନହେଲେ ଉତ୍ତରଦାୟୀ ରହିବେ। ଯିଏ ତାଙ୍କ କର୍ତ୍ତବ୍ୟରେ ହେଳା କରିବ, ଏ ସମସ୍ତ ଘଟଣା ଜଳ ଜଳ ଭଳି ସ୍ପଷ୍ଟ ଦିଶୁଥିଲା ବେଳେ ଏବଂ ଗଣମାଧ୍ୟମ କାମୟାବ ତରଫରୁ ତାକୁ ପ୍ରଦର୍ଶନ କଲା ପରେ ଯଦି କର୍ତ୍ତୃପକ୍ଷ ନୀରବ ରହନ୍ତି, ତାଙ୍କୁ ବି କ୍ଷମା ଦିଆଯିବ ନାହିଁ। ଆପଣ ଭାବୁଛନ୍ତି ଲୋକେ ଆଖି ବୁଜୁଛନ୍ତି?
ଆମେ ଦେଖନ୍ତୁ, ଲୋକଙ୍କଠୁ ପଇସା ନେଉଛନ୍ତି ପୋଲିସ ବାବୁ ମାନେ ଏବଂ ପୋଲିସ ବାବୁ ମାନେ ସିଧାସଳଖ ଝରକା ପାଖକୁ ଯାଉଛନ୍ତି ଏବଂ କପି ଯୋଗାଉଛନ୍ତି। ଏବଂ ଏଇ ଭିଜୁଆଲ୍ସ ଯେତେବେଳେ ଆମ ପ୍ରତିନିଧି ରେକର୍ଡିଂ କଲା, ସେଥିପାଇଁ ଆମ ପ୍ରତିନିଧିଙ୍କୁ ମାଡ଼ ମଧ୍ୟ ଖାଇବାକୁ ପଡିଲା। ପ୍ରଦ୍ୟୁମ୍ନ ବାବୁ, ଏଇଥିପାଇଁ ମୁଁ କହୁଛି ଯେ ପ୍ରଶାସନ ଏଠି ଅଛି, ଅଭିଭାବକ ମାନେ ଅଛନ୍ତି ଏବଂ ଶିକ୍ଷକ ମାନେ ବି ଅଛନ୍ତି, କିନ୍ତୁ ଅଭିଯୋଗ କରିବା ପାଇଁ କେହି ନୁହେଁ। କେବଳ ଆମେ ହିଁ ଏ ଭିଜୁଆଲ୍ସକୁ ଦେଖାଉଛୁ ଏବଂ ଏକଥା ପ୍ରମାଣିତ କରୁଛୁ ଯେ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଅଛି, ମାଟ୍ରିକ ପରୀକ୍ଷା ପରିଚାଳନା କିଭଳି ଭାବେ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ନାଇଁ, ସ୍ୱାଭାବିକ ଭାବରେ ଏକ ସାମାଜିକ ସ୍ତରରେ ଯଦି ବିଚାର କରାଯିବ, ଏଥିରେ ଆପଣଙ୍କୁ ମାନେ ଆପଣଙ୍କ ଟିଭି ଚ୍ୟାନେଲକୁ ବେଶୀ ଧନ୍ୟବାଦ ଦେବା କଥା। କିନ୍ତୁ ସମାଜର ଯୋଉ ସାମାଜିକ ପରିବର୍ତ୍ତନ, ଏଥିପାଇଁ ତ ମିଡିଆର ବଡ ଭୂମିକା ରହିଛି। କିନ୍ତୁ ଦ୍ୱିତୀୟ କଥାଟି ଯୋଉ ସ୍ପେସିଫିକାଲି ଭାଇ ମାନେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ସାର୍ ଯାହା କହୁଥିଲେ, ଆପଣ ଦେଖିବେ ଯେ ବୋର୍ଡ ରିଫର୍ମେସନ ହେଇଛି, ବୋର୍ଡର ରିଫର୍ମେସନ ଯାହା ହେଇଛି ତାହା ଯେ ସମ୍ପୂର୍ଣ୍ଣ ହେଇଛି, ଆପଣ ଜାତୀୟ ସ୍ତରକୁ ଯଦି କମ୍ପାରିଜନ କରି ତାହା ଅନୁମାନ କରିପାରିବେ। ଜାତୀୟ ସ୍ତରରେ ଯୋଉ ବ୍ୟବସ୍ଥା ଅଛି ସେ ଅବସ୍ଥାର କିଛି ଅଂଶ ଏଠି ହେଇଛି ଏବଂ ଯୋଉ ଅଂଶ ତକ ଖାଲି ରହିଯାଇଛି ଜାତୀୟ ସ୍ତର ଇଭାଲୁଏସନ ସ୍କିମର, ତାରି ଯୋଗୁଁ ଏଇଟା ତାର କୁପରିଣାମ।
ଏଭଳି ଏକ ଭୟ ବି ବାତାବରଣ। ଗଣେଶ୍ୱର ବାବୁ, ଅଶୋକ ବାବୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ଧନ୍ୟବାଦ ବି ଦେବି ଯେ ଅନେକ ନେତା ଏ ପ୍ରସଙ୍ଗରେ ବସିବା ପାଇଁ ବି ଏଥିପାଇଁ ମନା କରୁଛନ୍ତି ଯେ କେଉଁଠି ନା କେଉଁଠି ଅଭିଭାବକମାନଙ୍କ ରୋଷର ଶିକାର କାଳେ ନେତାମାନେ ହେଇଯିବେ। ସେଥିପାଇଁ ଆମ ପ୍ରତିନିଧି ମଧ୍ୟ ଯେତେବେଳେ ଯାଇଥିଲେ ସେ ଅଞ୍ଚଳର ନେତାଙ୍କ ପାଖକୁ ଯେ ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ, ସେମାନେ ସମ୍ପୂର୍ଣ୍ଣ କହିଥିଲେ ଯେ ଏ ସମ୍ପର୍କରେ ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ। ଏଇଥିପାଇଁ ଯେ ଅଭିଭାବକମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଯୋଉମାନେ ସେ ନେତାମାନଙ୍କର ଭୋଟ, ସେ କେଉଁଠି ନା କେଉଁଠି ଏଠି ବି ମାନସିକତା ପରିବର୍ତ୍ତନ ହଉଛି ଯେ କୌଣସି ବ୍ୟକ୍ତି, କୌଣସି ରାଜନୈତିକ ବ୍ୟକ୍ତି ମଧ୍ୟ ଏ ଅଭିଯୋଗକୁ ସାମ୍ନାକୁ ଆଣୁନାହାନ୍ତି, ଏଭଳି ଏକ ପ୍ରସଙ୍ଗକୁ ଉଠେଇବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଅଶୋକ ବାବୁ,
ଦେଖନ୍ତୁ, ଇଏ ପୁରା ମୁଁ କହିଲି ଗୋଟେ ମାନସିକତା ରହିଛି। ଆପଣ ରେଜଲ୍ଟର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ରେଜଲ୍ଟ ବଢ଼ି ବଢ଼ିକା ଚାଲିଛି, କିନ୍ତୁ କିଛି ଏଇ ଯେଉଁ 30% କଥା ମୁଁ ଯେଉଁ କହୁଛି, ସିଏ ଗ୍ରାମାଞ୍ଚଳରେ ବା ଇଣ୍ଟେରିୟର ଏରିଆରେ, ଦୂର ଦୂରାନ୍ତ ଜାଗାରେ ଯେଉଁଠି ଗମନାଗମନ ସୁବିଧା ନାହିଁ, ସେସବୁ ଜାଗାରେ ଏସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଆପଣ କହିବେ ଯଦି ଗମନାଗମନର ସୁବିଧା ନାହିଁ।
ତାକୁ ନା, ବାଲିଶଙ୍କରା କେସଟା ଅଲଗା, ଏଇ କେସଟା ଆପଣ ଯୋଉଟା ଦେଖାଉଛନ୍ତି ଅଲଗା।
ହଁ ହଁ
ଏଠି ମୁଖ୍ୟତଃ ହେଲା ଏଠି ମିଡିଆ ବାଲାଙ୍କୁ ସେମାନେ ବାଡ଼େଇଲେ।
ହଁ
କାହିଁକି ବାଡ଼େଇଲେ ନା, ସେଥିରେ ସମସ୍ତେ ଗୋଟାଏ ରାକେଟରେ ସମ୍ପୃକ୍ତ। ସେଠି ଶିକ୍ଷକ ସମ୍ପୃକ୍ତ, ସେଠି ଅଭିଭାବକ ସମ୍ପୃକ୍ତ, ସେଠି ପୋଲିସ ସମ୍ପୃକ୍ତ, ଏବଂ ଏଇଟା କେମିତି ସୁରୁଖୁରୁରେ ଚାଲିବ, ତାଙ୍କ ପିଲାମାନେ ମାଟ୍ରିକଟା ପାସ୍ କରିଯିବେ, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ଆପଣ ତା ଦେହରେ ବାଡ଼ ପକେଇଲେ, ବାଡ଼ ପକେଇଲା କ୍ଷଣି ସେ କହୁଛନ୍ତି ଆମେ ସାର୍ଟିଫିକେଟଟା କେମିତି ହାସଲ କରିବୁ ଯଦି କପି ନ କରିବୁ।
ତେଣୁ ଆପଣଙ୍କୁ ସେମାନେ ଆକ୍ରମଣ କରିବା ସ୍ୱାଭାବିକ, ଆକ୍ରମଣ କରିଛନ୍ତି। କିନ୍ତୁ ଏ ସିଷ୍ଟମଟାକୁ ଏଭଳି କଥାଟାକୁ, ଏତେ ନିନ୍ଦନୀୟ କଥା, ଇଏ ଯିଏ ଖୋଲାସା କଲା, ଏ କଥାଟା ସେମିତି ଆଗକୁ ହବ ନାହିଁ ଏବଂ ସେଠି ସରକାର ସତର୍କ ହେବେ, କାର୍ଯ୍ୟାନୁଷ୍ଠାନ ହବ, ଏ କଥା ଆପଣ କର୍ତ୍ତବ୍ୟ ରଖିଛନ୍ତି ଟିକେ।
ଆପଣ ସବୁ ନେତାମାନେ ଚୁପ୍ ରହିଲେ। ନାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରିବା ପାଇଁ କାହିଁକି ବର୍ତ୍ତମାନ ସୁଦ୍ଧା ଏତେ ଡେରି ହଉଛି? ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ସମସ୍ତେ ସଂପୃକ୍ତ ଅଛନ୍ତି।
ସେଠିକାର ରାଜନୈତିକ ବ୍ୟକ୍ତି ଶୁଣନ୍ତୁ, ଆଜିକାଲି ସବୁ ଭୋଟ ରାଜନୀତି ଚାଲିଛି, ସବୁଠି ଭୋଟ କଥାଟା ସବୁ ଚାଲିଛି।
ୟେସ୍, ହଁ
ତେଣୁ ସେଠି ଯେଉଁମାନେ ଅଛନ୍ତି ଅଭିଭାବକ ମାନେ, ସେମାନଙ୍କ ରୋଷର ଶିକାର ହେବା ପାଇଁ ସେମାନେ ତ ଯିଏ ଭୁବନେଶ୍ୱରରେ ଅଛି ସେ କୋଉ, କଟକରେ ଯିଏ ଅଛି କୋଉ, କି ରାଉରକେଲାରେ ଯିଏ ଅଛି କୋଉ, କୋକସରା ବାଲା କହିବେ ନାହିଁ।
ହଁ
କୋକସରା ବାଲା କହିଲେ ତାଙ୍କ ଭୋଟ ଶିକାର ହେବେ, ତେଣୁ ସେ କହୁନାହାନ୍ତି। କିନ୍ତୁ ଘଟଣା ହେଉଛି ସେ ନ କୁହନ୍ତୁ, ଗଣେଶ ବାବୁ ତ କହୁଛନ୍ତି, ମୁଁ ତ କହୁଛି, ଏଟା ମିଡିଆରେ ଖୁଲାସା ହେଲା ପରେ ମିଡିଆ ବାଲାଙ୍କୁ ଆକ୍ରମଣ କରିବା ଏ ସବୁଠାରୁ ନିନ୍ଦନୀୟ କାର୍ଯ୍ୟ ଏବଂ ଆ ଦେହରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ।
ହଁ, ସେଥିପାଇଁ ଧନ୍ୟବାଦ ଗଣେଶ ରାव। ଗଣେଶ ରାव, ପୁରା
ଏଟା ନିନ୍ଦନୀୟ। ଆମେ ସମସ୍ତେ ମାନେ ସଭ୍ୟ ସମାଜ ନିଶ୍ଚିତ ଭାବରେ ଆକୁ ନିନ୍ଦା କରିବ ଏବଂ ଆମେ ମଧ୍ୟ ଦୃଢ଼ ଭାବରେ ଆକୁ ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏହା ଏକ ମାନେ ଦଣ୍ଡନୀୟ ଅପରାଧ। ତେଣୁ ଆମେ ଦାବି କରୁଛୁ ସରକାର ଆଉ କାଳ ବିଳମ୍ବ ନ କରି ଏଥିରେ ଯେଉଁମାନେ ଅପରାଧୀ ମାନେ ସ୍ପଷ୍ଟ ମାନେ ଜଣାପଡୁଛି, ପ୍ରମାଣିତ ହେଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ତୃତୀୟ କଥା ହେଉଛି, ଆଇନର ଶାସନ ରହୁ, ରୁଲ ଅଫ ଲ। ଆଇନର ଶାସନ ନ ରହିଲେ, ଆଇନଟି କେବଳ ଆଇନ ବହିରେ ରହିଗଲେ ତାହା କେବେ ସଂସ୍କାର ଆଣିପାରିବ ନାହିଁ କିମ୍ବା ଯୋଉ ଉଦ୍ଦେଶ୍ୟରେ ପ୍ରଣୟନ ହେଇଛି ଉଦ୍ଦେଶ୍ୟ ସାଧିତ ହେଇପାରିବ ନାହିଁ। ଏହି ସଂକ୍ରାନ୍ତରେ ମୋର ମନେ ପଡୁଛି, ଏଇ ଯୋଉ ଆମର ଯିଏ ଥିଲେ TN Seshan, ତାଙ୍କର ଗୋଟେ ବିଶେଷ ମାନେ ସ୍ମରଣୀୟ ବକ୍ତବ୍ୟ। ସେ ଗୋଟେ ବହି ଲେଖିଛନ୍ତି, ତା ନାଁ ଦେଇଛନ୍ତି "A Heart Full of Button"। ଏବଂ ସେଥିରେ ଗୋଟେ ତାଙ୍କର ବାକ୍ୟ ଅଛି, ସେଟା ମୁଁ ଉଦ୍ଧାର କରୁଛି। କହିଛନ୍ତି ଯେ "Per capita availability of law is nowhere as high as it is in India, but per capita non implementation of law is nowhere as low as it is in India." ତେଣୁ ବାସ୍ତବରେ ଆମର ଆଇନ ଅନେକ, କିନ୍ତୁ ତାର ଅନୁପାଳନ କମ। ଅନ୍ତତଃ ଏ କ୍ଷେତ୍ରରେ ତାର ବ୍ୟତିକ୍ରମ ହଉ ଏବଂ ବୋର୍ଡ କର୍ତ୍ତୃପକ୍ଷ ଆଉ ଯାହାଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି, ଆମ ନିଜର ମଧ୍ୟ ଭରସା ଅଛି, ସେମାନେ ତତ୍କ୍ଷଣାତ୍ ଏଇ ଘଟଣା ତୁରନ୍ତ ଅନୁସନ୍ଧାନ ପୂର୍ବକ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଏବଂ ସରକାରଙ୍କ ପାଖରେ ମୁଁ ଆହୁରି ଥରେ ମଧ୍ୟ କହିବି, ଶିକ୍ଷକମାନଙ୍କ ସହିତ ଦାଉ ନ ସାଧନ୍ତୁ, ତାଙ୍କ ଉପରେ ଖେଳ ନ ଖେଳନ୍ତୁ, ପ୍ରତାରଣା ନ କରନ୍ତୁ। କୋର୍ଟର ହସ୍ତକ୍ଷେପ ପରେ ପଦକ୍ଷେପ ନେବେ, ଇଏ ମାନସିକତା ନ ରହି ତାଙ୍କ ନ୍ୟାଯ୍ୟ ଦାବିକୁ ସହାନୁଭୂତିର ସହ ପାଳନ କରନ୍ତୁ।
ସେ ନ୍ୟାଯ୍ୟ ଦାବିଟା କ'ଣ?
ଗଣେଶ ରାव,
ସେ ଦାବିଟା
ବାଜିଟା ହଉଛି ପ୍ରାପ୍ୟ ପାରିଶ୍ରମିକ,
ସେଟା ଆପଣ କହୁନାହାନ୍ତି କୋଉଟା ନ୍ୟାଯ୍ୟ ଦାବି?
ପାଉଣା।
ତ 5 ପ୍ରକାର ଶିକ୍ଷକ ଅଛନ୍ତି, ସେ ଯାହା କହୁଛନ୍ତି ତା ଦେହରେ କ'ଣ କୋଉଟା କଲେ ହବ
କାହିଁ ଏକ ପ୍ରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହଉଛି ନ୍ୟାଯ୍ୟ ଦାବି ହଉଛି ବ୍ଲକ ଗ୍ରାଣ୍ଟର ଉଚ୍ଛେଦ। ଆପଣ ମଧ୍ୟ ଜବାବ ଦେଇଥିଲେ ନିର୍ବାଚନ ସମୟରେ, ଆଉ କଣ ଗଲା?
ସେଟା କଂଗ୍ରେସ ସମୟରେ ସେ କଥାଟା ନଥିଲା।
ଗୋଟେ ବଡ ସମସ୍ୟା ବାବୁ, ଗୋଟେ ବଡ ସମସ୍ୟା ଶିକ୍ଷା ପ୍ରତି ସେ ଆନ୍ତରିକତା ସରକାରଙ୍କର ଯଦି ଥାନ୍ତା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧାର ଆଣିବା ପାଇଁ ସେ ଆନ୍ତରିକତା ଯଦି ଥାନ୍ତା, କମ ସେ କମ ଏଇଭଳି ଚିତ୍ର ପୁଣି ଥରେ ଦେଖିବାକୁ ମିଳିନଥାନ୍ତା।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଗୋଟେ ପ୍ରଧାନ ଗୋଟିଏ କାର୍ଯ୍ୟ ଆପଣ କରନ୍ତୁ।
ଗଣେଶ ବାବୁ, ମୁଁ ଯିବା ପାଇଁ ଚାହିଁବି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ ଯେ ଆପଣ ଯୋଉ କଥା କହୁଥିଲେ 1988ରେ ଆଇନ ହେଲା ଯେ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ ତିଆରି ହେଲା ଏବଂ ଏ ଆଇନର 9 ନମ୍ବର ଧାରାରେ ସିଧାସଳଖ ଲେଖା ଅଛି ଯେ ଏ ଅପରାଧରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏବଂ ଯଦି ଯୋଉଭଳି ଆପଣ ଦେଖିବେ ଯେ ଅସାଧୁ ଉପାୟରେ ନମ୍ବର ପରିବର୍ତ୍ତନ ଯିଏ କରୁଛି, ପରୀକ୍ଷାଗତ ଉତ୍ତର ଖାତା ଗୁଡ଼ିକୁ ଅଦଳ ବଦଳ ଯିଏ କରୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅବହେଳାରେ ଲିପ୍ତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କେନ୍ଦ୍ରର ଅଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ଏ ଆଇନର ପରିସରଭୁକ୍ତ ହେବେ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ସ ଦେଖେଇଲୁ, ଶିକ୍ଷକ ଅନ୍ତର୍ଭୁକ୍ତ ଅଛନ୍ତି, ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ ଅଛନ୍ତି, ଅଭିଭାବକ ଅନ୍ତର୍ଭୁକ୍ତ ଅଛନ୍ତି, ପୋଲିସ ବି ଅନ୍ତର୍ଭୁକ୍ତ ଅଛି। ଏବେ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ?
ତେଣୁ ସେ ନିର୍ଦ୍ଦିଷ୍ଟ ଆଜ୍ଞା
ଅନ୍ତର୍ଭୁକ୍ତ ନା ସମ୍ପୃକ୍ତ?
କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ଅଛନ୍ତି।
ସମ୍ପୃକ୍ତ, ଶୁଣନ୍ତୁ, ସାଧାରଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ,
ସମ୍ପୃକ୍ତ।
ହଁ
କିନ୍ତୁ ନିଆଯାଇପାରିବ।
ହଁ,
ପ୍ରଥମ କଥା ହେଲା, ଯୋଉ ଶିକ୍ଷକ ପୋଲିସ ଯୋଉ ସମ୍ପୃକ୍ତ ଅଛି ତା କର୍ତ୍ତବ୍ୟରେ ଖେଳାପ ପାଇଁ ତାକୁ ସସ୍ପେଣ୍ଡ କରାଯାଇପାରିବ। ସେ ଶିକ୍ଷକମାନଙ୍କ ପାଇଁ ଯୋଡ଼ିଏ ଦଣ୍ଡ, ଗୋଟିଏ ହେଲା ତାଙ୍କୁ ସସ୍ପେଣ୍ଡ କରାଯାଇପାରିବ, ଭବିଷ୍ୟତରେ ଇନଭେଷ୍ଟିଗେସନ ଡ୍ୟୁଟିରୁ ବଞ୍ଚିତ କରାଯାଇପାରିବ। ତୃତୀୟ କଥା ହଉଛି, ସେ ଯୋଉ ସାଧାରଣ ଲୋକଙ୍କୁ ଦଣ୍ଡ ଦିଆଯାଇ ପାରିବ ନାହିଁ, କିନ୍ତୁ ସାଧାରଣ ଏଇଠି ସେଣ୍ଟର ହଉଥିବାରୁ ହଉଛି ସେଣ୍ଟର କ୍ୟାନସଲ କରାଯିବ। ଯଦି ଏଭଳି ଭବିଷ୍ୟତରେ ଏଠି ସେଣ୍ଟର ହବ ନାହିଁ, ଏଇଥର ସେଣ୍ଟର କ୍ୟାନସଲ କଥା କହୁନାହିଁ, ଏଇ ସେଣ୍ଟର ଭବିଷ୍ୟତରେ ସେଣ୍ଟର ହବ ନାହିଁ, ସାଧାରଣ ଲୋକ ନିଶ୍ଚିତ ଶିକ୍ଷା ପାଇବେ।
ନାଇଁ ଗଣେଶ, ପୁରା ମାହୋଲ ଯେତେବେଳେ ଚୁପ୍ ଅଛି, ପୁରା ମାହୋଲ ଯେତେବେଳେ,
ନା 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 ଆଜ୍ଞା ଶୁଣନ୍ତୁ, ପୁରା ମାହୋଲ ଆଦୌ ଚୁପ୍ ନାହିଁ।
ହଁ
ପୁରା ମାହୋଲ ଚୁପ୍ ଥିଲେ ଆଜି ଆଲୋଚନା ଏଭଳି ରାଜ୍ୟ ସ୍ତରରେ ବ୍ୟାପକ ଭାବରେ ହଉନଥାନ୍ତା। ଆଉ ଆପଣ ଏଭଳି ଏକ ପରିବେଶ ସୃଷ୍ଟି କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏଭଳି ଏ ପ୍ରସଙ୍ଗ ନିର୍ବାଚନ କରିଥିବାରୁ ଏବଂ ଏଭଳି ଗୋଟେ ବ୍ୟତିକ୍ରମକୁ ଆପଣ ଓଡ଼ିଶାବାସୀଙ୍କ ଦୃଷ୍ଟିକୁ ଆଣିପାରିଥିବାରୁ ମୁଁ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସାଧୁବାଦ।
ନାଇଁ ଗଣେଶ ବାବୁ, ନାଇଁ, ପରୀକ୍ଷା ସେଣ୍ଟରରୁ ଏତିକି ଦୂରତାରେ ଅଭିଭାବକ ମାନେ ରହିବେ, ଏ ନିୟମ ଗାଇଡଲାଇନ ମଧ୍ୟ ଅଛି।
ନିୟମ ଅଛି,
ସେ ନିୟମ ଅଛି,
ପୁରା ପରୀକ୍ଷା ସେଣ୍ଟରର ମାହୋଲ ଯଦି ଆପଣ ଦେଖିବେ, ଆମେ ଯୋଉ ମାହୋଲ ଆପଣଙ୍କୁ ଦେଖାଉଛୁ ଯେ ପୁରା ଲୋକାରଣ୍ୟ
ଏବେ ବି ନିୟମ ଅଛି।
ବାଉଣ୍ଡ୍ରି ନାହିଁ।
ଅଛି, ଯେଉଁଭଳି ଭାବେ ପରୀକ୍ଷା ଚାଲିଛି ଲୋକ,
ଆଉ
ସେଠି ତ ପୁରା ଖୁଲମ ଖୋଲା ଉଲ୍ଲଂଘନ, ସେଟା କ୍ଷମଣୀୟ ନୁହେଁ
ହଁ, ଆପଣ କେବଳ ସେତିକି ନୁହେଁ, ପୁରା ସମଗ୍ର ରାଜ୍ୟରେ ଯୋଉ ଆମେ ଅନେକ ଚିତ୍ର ଅଛି, ଆମେ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇ ପାରିନୁ। ଦିଗପହଣ୍ଡି କଥା ଯଦି ଆପଣ ଦେଖିବେ, ପୁରା ଲୋକମାନେ ଅଭିଭାବକମାନେ ପୁରା ସ୍କୁଲ ଉପରକୁ ଚଢିକି ଯାଇକି କପି ଦଉଛନ୍ତି, ମାନେ ଦୁଇ ମହଲା ପର୍ଯ୍ୟନ୍ତ ଚଢିକି ଯୋଉ ପାଇପରେ ଚଢିକି ଯାଇ କପି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ମୁଁ ଏଇଥିପାଇଁ କହୁଛି ଯେ ସମସ୍ତେ ସମ୍ପୃକ୍ତ ଅଛନ୍ତି, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ? ପ୍ରଦ୍ୟୁମ୍ନ ବାବୁ।
ଇଏ ତ ଆଇନ ଶୃଙ୍ଖଳାର ବ୍ୟବସ୍ଥା। ଆପଣ ଯୋଉ ଦିଗଟିରେ ଆଲୋଚନା କରୁଛନ୍ତି, ଏ ମାହୋଲ ଯେତେବେଳେ ସପୋର୍ଟ କରୁଛି, ଶିକ୍ଷକଟିଏ ସେ ଶ୍ରେଣୀ ଗୃହ ଭିତରେ ପିଲାମାନଙ୍କର ମାନସିକତା ଏବଂ ତାର ବର୍ଷ ଏକର କାର୍ଯ୍ୟର ଆଦାୟ କରିବା ଶିକ୍ଷକର କାର୍ଯ୍ୟ।
ହଁ, ମାହୋଲ ସପୋର୍ଟ କରୁଛି ଗୋଟେ ବ୍ୟବସ୍ଥା। ହଁ,
ବାହାର ପଟୁ ଯେତେବେଳେ ଇଣ୍ଟରଫେରେନ୍ସ ଆସିବ, ସେଠି ଆଇନ ଶୃଙ୍ଖଳାର କଥା ଗୋଟେ ସାଧାରଣ ଶିକ୍ଷକ ଭାବରେ ସେଗୁଡ଼ା କିଛି କରି ହିଁ ପାରିବେ ନାହିଁ। ନିୟମ ଅଛି 200 ମିଟର ଦୂରରେ, ପରୀକ୍ଷା କେନ୍ଦ୍ର ଠାରୁ 200 ମିଟର ଭିତରେ ଅଭିଭାବକ ଆସିପାରିବା କଥା ନୁହଁ। 200 ମିଟରକୁ ପ୍ରବେଶ କଲେ
ଏ ଦୃଶ୍ୟକୁ ଶିକ୍ଷକ ମାନେ ଦେଖୁଥିଲେ ନା ନାହିଁ? ଯୋଉମାନେ ଶିକ୍ଷା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟକ୍ଷ ସେ ଦେଖୁଥିଲେ ନା ନାହିଁ?
ହଁ ଦେଖୁଥିଲେ, ଯଦି ତାଙ୍କର ମାନେ ତାଙ୍କ ହାତରେ ତ ଲ ଆଣ୍ଡ ଅର୍ଡର କିଛି ନଥାଏ ନା, ସେ କେବଳ ଖବରଟିଏ ଦେଇଦେଇ ପାରିଥିବେ। ନିହାତି ମୁଁ ଆଶା କରୁଥିବି ଯଦି ଶିକ୍ଷକଟିଏ ମାନେ ଠିକ ଭାବରେ କାମ କରିଥିବ, ନିହାତି ଖବରଟିଏ ଦେଇଥିବ, ସେ ବିଷୟ ତ କହିପାରିବନି।
ଆଜ୍ଞା। ପରୀକ୍ଷା ହଲ୍ ସୁପରିଟେଣ୍ଡେଣ୍ଟ ହଲ୍ ସେ ବୁଲିକି ଦେଖୁଛନ୍ତି ନା, ସିଏ ନିଶ୍ଚୟ ରିପୋର୍ଟ କରିବେ।
ହୁଁ
ନିହାତି ମୁଁ ଭାବୁଛି ରିପୋର୍ଟ ହେଇଥିବ।
Or else his hair will roll.
ହୁଁ
ସେ କେବେ ନିଜକୁ ବଞ୍ଚେଇ ପାରିବ ନାହିଁ।
ହୁଁ ଏବେ କାହା ଉପରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ମାନେ ମୁଖ୍ୟତଃ ଆପଣ ଦେଖନ୍ତୁ ଏ ବ୍ୟବସ୍ଥାର ସୁଧାର ପାଇଁ ମୋ ପାଖରେ ଯାହା ବିଚାର, ଭୁବନେଶ୍ୱରର ପିଲା ଏବଂ ସେ କଳାହାଣ୍ଡିର ପିଲା, ଭୁବନେଶ୍ୱରର ଶିକ୍ଷକ
ହଁ, ନାଇଁ, ଯଦି ତଦନ୍ତ ହୁଏ, ଆପଣ ଶେଷ ପର୍ଯ୍ୟାୟରେ ଅଛନ୍ତି, ଆମେ ଯଦି ତଦନ୍ତ ହୁଏ ଛାତ୍ରଛାତ୍ରୀ ମାନେ ବି ସମ୍ପୃକ୍ତ ହେବେ, ଅଭିଭାବକ ମାନେ ସମ୍ପୃକ୍ତ ହେବେ, ଏବଂ ଯୋଉ କଥା ଗଣେଶ୍ୱର ବାବୁ କହୁଥିଲେ ପୋଲିସ ମଧ୍ୟ ସିଧାସଳଖ, ଯେହେତୁ ପୋଲିସ ମଧ୍ୟ ସମ୍ପୃକ୍ତ ଅଛି, ପୋଲିସ ମଧ୍ୟ ବି ଆଇନ ପରିସରକୁ ଆସିବ ଏବଂ ତଦନ୍ତ ପରିସରକୁ ଆସିବ। ଏ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହେବ। ଏଇଥିପାଇଁ ସମସ୍ତେ ସାଇଲେଣ୍ଟ ଥିଲେ, ସମସ୍ତେ ଚୁପ୍ ଥିଲେ, ଏ ବ୍ୟବସ୍ଥାର ସପୋର୍ଟରେ ସମସ୍ତେ ଥିଲେ।
ସେଇଠି ତ ଠିକ ନିହାତି ଭାବରେ
କିନ୍ତୁ ପିଲାମାନଙ୍କ ଭବିଷ୍ୟତ, ଏଠି ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧାର ବି ହବ ନା ନାହିଁ?
ହଁ, ନିଶ୍ଚୟ ଯୋଉମାନେ ଭଲ ପିଲା ଅଛନ୍ତି, ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି, ସେମାନେ ପରୀକ୍ଷା ତାଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଲେଖୁଛନ୍ତି ସ୍ୱାଧୀନ ଭାବରେ, ସେମାନେ ଆ ଦ୍ୱାରା ମାନେ ଡିଷ୍ଟର୍ବ ହଉଛନ୍ତି ଏବଂ ଯଦି ଆଜି ସେଣ୍ଟର କ୍ୟାନସଲ ହେଇଯାଏ ସେମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହବ, ନିଶ୍ଚିତ ଭାବରେ ସେମାନେ କ୍ଷତି ହବ।
ହଁ, ନିଶ୍ଚିନ୍ତ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅଶୋକ ବାବୁ, ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ଆଦେହରେ କିଛି ପିଲାଙ୍କ ପାଇଁ ବହୁ ସଂଖ୍ୟାର ପିଲା ହଇରାଣ ହେବେ।
ହଁ,
ଏଥିରେ ବହୁତ ମୁଖ୍ୟତଃ ମାଷ୍ଟରମାନଙ୍କର ଦାୟିତ୍ୱ ବେଶୀ, କାରଣ ସେମାନେ ପରୀକ୍ଷା ହଲ୍ ଭିତରେ ରହୁଛନ୍ତି ଏବଂ ସୁପରିଟେଣ୍ଡ କରୁଛନ୍ତି।
ନାଇଁ ଅଶୋକ ବାବୁ, ପୁରା ରାଜ୍ୟର ସିଷ୍ଟମ ଆପଣଙ୍କ ହାତରେ, ଆପଣଙ୍କ ସରକାର ହାତରେ ପୁରା ସିଷ୍ଟମ।
ଏବଂ ଶୁଣନ୍ତୁ,
ଯଦି ସିଷ୍ଟମ କାମ କରୁନି ଅଶୋକ ବାବୁ,
ସିଷ୍ଟମ ଶୁଣନ୍ତୁ, ଏଟା କେବଳ ଇଲେକ୍ଟ୍ରିକ କରେଣ୍ଟ ହେଇଛି ସିଷ୍ଟମ। ଶୁଣନ୍ତୁ, ଏଠି ଗୋଟେ ମାନସିକତା, ସେ ଅଞ୍ଚଳର ଲୋକଙ୍କର ମାନସିକତା, ସେ ଅଞ୍ଚଳର ଅଭିଭାବକଙ୍କର ମାନସିକତା, ସେ ସ୍କୁଲର ଶିକ୍ଷକଙ୍କର ମାନସିକତା। ଛାତ୍ର ତ ସିଏ କିଛି ଗଧ ପିଲା ଅଛନ୍ତି, ସେ ତାଙ୍କର କପି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ସ୍କୋପ ନଦେଲେ ହେଲା। ତାଙ୍କୁ ଯଦି ଆମେ ଜଗି ପାରୁନାହାନ୍ତି, ଆମେ ଯଦି ତାଙ୍କୁ ପ୍ରୋତ୍ସାହନ ଦଉଛୁ, ଆଇନ ଅନୁସାରେ ଯାହା ଆଇନ ଅଛି, ଯୋଉଠି ଚୋରି ଧରା ପଡ଼ିବ, ଯେକୌଣସି କଥା ହଉ,
ନାଇଁ, ଆପଣ ଯୋଉ ନିୟମ କରିଛନ୍ତି, ଆପଣ ଯୋଉ ଆଇନ କରିଛନ୍ତି, ସେ ଆଇନ କିଭଳି ଭାବେ ଉଲ୍ଲଂଘନ ହଉଛି? ଆପଣ କହିବେ ମାନସିକତା କଥା, ଆପଣଙ୍କ ପୋଲିସ ବ୍ୟବସ୍ଥା ବି ସେଥିରେ ସମ୍ପୃକ୍ତ ଅଛି।
ସମ୍ପୃକ୍ତ।
ଆପଣ କହିବେ ମାନସିକତା କଥା, ପୋଲିସର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।
ଶୁଣନ୍ତୁ, ଆଜି କି 20 ବର୍ଷ ତଳେ ଆପଣଙ୍କର ଇଲେକ୍ଟ୍ରୋନିକ ଚ୍ୟାନେଲ ନଥିଲା।
ହଁ,
ଇଏ ସେଠି ଏଭଳି ଖୋଲମ ଖୋଲା କେହି ଦେଖେଇ ପାରୁନଥିଲେ କି ଦେଖି ନଥିଲେ।
ଓକେ,
ଏବେ ଯୋଉ ଆପଣ ପୁରା ପ୍ରାମାଣିକ ଚିତ୍ର ସହିତ ସବୁ ଦେଖାଉଛନ୍ତି, ଆଥିରେ କେହି କାହାକୁ ଛାଡ଼ି ପାରିବ ନାହିଁ, କେହି ଛାଡ଼ି ପାରିବନି।
ୟେସ୍, ଆଖି ଖୋଲିବା ପାଇଁ ତ ଗଣମାଧ୍ୟମ ଅଛି। ହଁ,
ଆକୁ ଦଣ୍ଡ ବିଧାନ ନିଶ୍ଚିତ ଭାବରେ ହବ।
ଓକେ, ସେ ସମୟ କହିବ। ବହୁତ ବହୁତ ଧନ୍ୟବାଦ। ଅଶୋକ ବାବୁ ଆମ ସହିତ ଥିଲେ, ଅଶୋକ ସାମଲ ଆମ ସହିତ ଥିଲେ, ପ୍ରଦ୍ୟୁମ୍ନ ବାବୁ ଆମ ସହିତ ଥିଲେ, ଗଣେଶ୍ୱର ବେହେରା ଥିଲେ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ ଯେ କିଭଳି ଭାବେ ଖୁଲ୍ଲମ ଖୁଲ୍ଲା କପି ଚାଲିଛି ଏବଂ ପୁରା ବ୍ୟବସ୍ଥାରେ ସମ୍ପୃକ୍ତ ଅଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ପୋଲିସ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ? ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଅଭିଭାବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ନିଶ୍ଚିତ ଭାବେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। ପୁରା ସବୁ ଦିଗକୁ ନଜର ଅନ୍ଦାଜ ଦେଇ ସରକାର ଏହାର ତଦନ୍ତ କରିବା ଦରକାର, କିଭଳି ଭାବେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ନ ହେବ ତା ଉପରେ ମଧ୍ୟ ଦୃଷ୍ଟି ରଖିବା ଦରକାର। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା।